So again I extend a hearty welcome to all of you. ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆଜିର କ୍ଲାସକୁ। ଆମେ ଆଲୋଚନା କରିବା, ଏବେ ଡିସ୍କସନ କରିବା ଗୋଟେ ପ୍ରିଲିମ୍ସ ଟେଷ୍ଟ 1 ହେଇଥିଲା, ତାର ଆନ୍ସର ଆନାଲିସିସ୍। ଯେଉଁମାନେ ଟେଷ୍ଟ ଦେଇଛନ୍ତି ସେମାନେ ଭେରିଫାଇ କରିନେବେ, କେମିତି ଇଭାଲୁଏଟ୍ ନିଜେ ନିଜେ କରିଦେବେ। You are your own evaluator now. ଏଥିରେ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, consider the following statements regarding Kalinga temple architecture. Yes, get in. Rekha Deula is associated with the Sanctum Sanctorum. Pidha Deula is generally used for subsidiary halls. Khakhra Deula is mainly associated with Vaishnava temples. Which of the statements given above is or are correct? Rekha Deula is associated with the Sanctum Sanctorum. Sanctum Sanctorum ମାନେ କଣ ଜାଣିଛ ପିଲେ? ଗର୍ଭଗୃହ, ଆମେ ଯୋଉଠି ମାନେ ମୂର୍ତ୍ତି ମାନେ ବିରାଜମାନ କରିଥାନ୍ତି, that is Sanctum Sanctorum. Rekha Deula straight ଯୋଉ ଟେମ୍ପଲ, ପୀଢ ଦେଉଳ ପିରାମିଡିକାଲ ଷ୍ଟାଇଲ। କୋଣାର୍କ ମନ୍ଦିର ତୁମେ ଦେଖୁଛ, ତା ପିରାମିଡିକାଲ ଷ୍ଟାଇଲ। ଖଖରା ଦେଉଳ, ଖଖରା ଦେଉଳ ହଉଛି କଣ? ଆମେ ଓଲ୍ଡ ଟାଉନରେ ଦେଖିବା ଯୋଉ ବୈତାଳ ଦେଉଳ ଅଛି, that is Khakhra Deula, is mainly associated with Vaishnava temple. ଛାଡ଼, which of the statement given above is are correct? ଏଇ ଯୋଉ କୋଉଟା ଦେଖ, କୋଉଟା ଠିକ ହବ, ତୁମେ ନିଜେ you evaluate yourself. ବହୁତ ଇଜି, ଏଇଟା ବହୁତ ଇଜି କ୍ୱେଶ୍ଚିନ୍ ଅଛି। Odishan temple architecture, Kalinga style of temple architecture ପଢିଲେ ତୁମେ ଆଉ ଟିକେ ବୁଝିପାରିବ। ପଢା ତ ହେଇନାହିଁ, ଖାଲି ଦେଖ କୋଉ ଟାଇପର କ୍ୱେଶ୍ଚିନ୍ କେମିତି ପଡୁଛି, ଷ୍ଟାଣ୍ଡାର୍ଡ ଅଫ କ୍ୱେଶ୍ଚିନ୍ ପଡୁଛି, ତମକୁ ସବୁତକ ଇଜି ଲାଗିବ। କିନ୍ତୁ କ୍ୱେଶ୍ଚିନ୍ ପ୍ୟାଟର୍ନ ଦେଖିଲେ ଆସ୍ତେ ଆସ୍ତେ ଯେତିକି ଯିବ ସେତିକି ତମକୁ ଡିଫିକଲ୍ଟ ବା ଟଫ୍ ସେତିକି ଲାଗି ଲାଗି ଯିବ question. So Rekha Deula is associated with Sanctum Sanctorum. Pidha Deula is generally used for subsidiary halls. Khakhra Deula is mainly associated with Vaishnava temple. ଯେହେତୁ କୋଉଟା କରେକ୍ଟ ଅଛି? Rekha Deula is associated with the Sanctum Sanctorum, ଏଟା ଠିକ ଅଛି। ରେଖା ଦେଉଳ ଏଟା ଠିକ ଅଛି। ଆଚ୍ଛା, Pidha Deula is generally used for subsidiary halls. Pidha Deula is subsidiary halls. ପୀଢ ଦେଉଳ କଣ? ଆମେ ଯୋଉ ମେନ୍ ଟେମ୍ପଲ ଦେଖୁଛନ୍ତି, ଲିଙ୍ଗରାଜ ମନ୍ଦିର କୁହ, ଜଗନ୍ନାଥ ମନ୍ଦିର କୁହ, ପୁରୀ ଯାହା ବି କୁହ, ପ୍ରଥମେ ଆମେ ଦେଖୁଛନ୍ତି ଭୋଗ ମଣ୍ଡପ, ତାପରେ ଦେଖୁଛନ୍ତି ନାଟ ମଣ୍ଡପ, ତାପରେ ଜଗମୋହନ ଯୋଉଠି ଆମେ ଦର୍ଶନ କରନ୍ତି, ଆଉ ଯୋଉଠି deities are there, that is known as the ଗର୍ଭଗୃହ, ତାକୁ ସାଙ୍କଟମ ସାଙ୍କଟୋରମ ବୋଲି କହୁଛନ୍ତି। So Rekha Deula is associated with Sanctum Sanctorum, ଏଟା ଠିକ ଅଛି। Second, Pidha Deula is generally used for subsidiary halls. ପୀଢ ଦେଉଳ ହଲ୍, ଆମେ ଯୋଉଠି ଜଗମୋହନ ଅଛନ୍ତି, ଆଉ ସେଟା ଗୋଟେ ହଲ୍, ନାଟ ମଣ୍ଡପ ଗୋଟେ ହଲ୍, ଭୋଗ ମଣ୍ଡପ, that is also another hall. And Khakhra Deula is mainly associated with Vaishnava temple. Khakhra Deula Vaishnava temple ନୁହଁ, it is mainly associated with Shaktism, mother goddess. ଯୋଉ ବୈତାଳ ଦେଉଳ ଅଛି, ତୁମେ ନିକଟରେ ଭୁବନେଶ୍ୱର ପାଖରେ ଦେଖିବ, ରଥ ଦାଣ୍ଡରେ ଆସିଲା ବେଳକୁ, ମାନେ ଲିଙ୍ଗରାଜ ମନ୍ଦିରରୁ ରାମେଶ୍ୱର ମନ୍ଦିର ଯୋଉ ରୁକୁଣା ରଥ ଯାତ୍ରା ହୁଏ, ଡାହାଣ ପଟେ ଯୋଉ ମନ୍ଦିର ବର୍ଷା ପାଣିରେ ବୁଡିଯାଏ, ମନ୍ଦିର କାନ୍ଥ ପର୍ଯ୍ୟନ୍ତ ପୁରା ଗଣେଶ ମୂର୍ତ୍ତି ସେ ବୁଡି ଯାଆନ୍ତି। ଖଖରା ଦେଉଳ ତା ଉପରେ ଏଇଭଳିଆ ସବୁ ଚିତ୍ର ଅଛି, ଏଇଭଳିଆ ସବୁ ଥିବ। କଖାରୁ, ଆମେ ଓଡିଆ ଟିପିକାଲ ଓଡିଆଟାର କଖାରୁ କହୁଛନ୍ତି। କଖାରୁ ଯୋଉ ପିସ୍ ପିସ୍ ମାର୍କେଟରେ ବିକ୍ରି ହଉନି କି, ସେ ମନ୍ଦିର ସେପଟା ସେଇଭଳି ଖଖରା ଦେଉଳ ବୋଲି ତ କୁହାଯାଉଛି। So 1 and 2 both are correct. ଏଇଟା ବୁଝିହେଲା ତ? Which of the statement given are correct? 1 and 2 only. ତାପରେ ଆଉ ଗୋଟେ କ୍ୱେଶ୍ଚିନ୍, ଗୋଟେ ପ୍ୟାଟର୍ନ କ୍ୱେଶ୍ଚିନ୍ ଏଟା ହେଲା। ଏଇଟା ବୁଝିପାରିଲ ରେଖା ଦେଉଳ କଣ, ପୀଢ ଦେଉଳ କଣ, ଖଖରା ଦେଉଳ କଣ? ଆଉ ଥରେ କହିଦଉଛି, ରେଖା ଦେଉଳ ହେଲା କଣ? ଆସୋ ସାଙ୍କଟମ ସାଙ୍କଟମ, ସବୁ ରେଖା ଦେଉଳରେ ଯୋଉଟା କି ଗର୍ଭଗୃହ ଥାଏ। ପୀଢ ଦେଉଳ ହେଲା ପିରାମିଡିକାଲ ଷ୍ଟାଇଲ, ସବସିଡାରୀ ହଲ୍ସ, ସବୁ ହଲ୍ ଗୁଡାକ ପିରାମିଡିକାଲ ଷ୍ଟାଇଲ। ସେ ଯେମିତି ଗର୍ଭଗୃହଟା ଷ୍ଟ୍ରେଟ୍ ଯାଇଛି, ଲିଙ୍ଗରାଜ ମନ୍ଦିର, ପୁରୀ ଦେଉଳ କୁହ, ଏ ସବୁ ତା ସାମ୍ନାରେ ଯୋଉ ମନ୍ଦିର ତିନିଟା ଅଛି, ଜଗମୋହନ, ତାପରେ ନାଟ ମଣ୍ଡପ, ତାପରେ ଭୋଗ ମଣ୍ଡପ, ସେ ସବୁ ପିରାମିଡିକାଲ ଷ୍ଟାଇଲରେ ଅଛି, ପୀଢ ଷ୍ଟାଇଲରେ। ଆଉ ଖକରା ଦେଉଳ ହେଲା it is associated with the mother goddess or Shaktism. ତାପରେ ଦେଖିବା second question. Assertion: the Sun Temple at Konark represent the zenith of Kalinga temple architecture. ତାର ରିଜନ କଣ? It combines monumental scale, sculptural excellence and symbolic planning. Both A and R are true and R explains A. Both are true and R explains A. B ହେଲା both A and R are true but R does not explain A. A is true, R is false. And D ହେଲା A is false but R is true. ଏଥିରେ ତୁମେ ନିଜେ ଦେଖ, ଆସର୍ସନ କହୁଛି the Sun Temple at Konark represent the zenith of Kalingan temple architecture. ଠିକ ଅଛି। Kalingan temple architecture reached its highest point of development during the Ganga dynasty.
Anangabhima Deva third, Chodaganga Deva, Narasingha Deva first. ମାନେ they are the great rulers of the Ganga dynasty. ତ ନରସିଂହ ଦେବଙ୍କ ସମୟରେ ଥିଲା ଏଇଟା, ସରି, ଆସର୍ସନଟା ଠିକ ଅଛି। The Sun Temple at Konark represent the zenith of Kalinga temple architecture. We are all agreed. So A is true. Reason ହେଲା କଣ ତାର? It combines monumental scale, sculptural excellence and symbolic planning. ଠିକ ପ୍ଲାନିଂ ରେ ଅଛି କୋଣାର୍କ ମନ୍ଦିର ଟେମ୍ପଲ ଆର୍କିଟେକ୍ଚର। 24ଟା ସେଠି ଚକ ଅଛି। 24ଟା ଚକ କଣ ରିପ୍ରେଜେଣ୍ଟ କରୁଛି? 24 hours a day. ସାତଟା ଘୋଡା ଥିବ ଅଛନ୍ତି। ସାତଟା ଘୋଡା, ଯୋଉଟା ଘୋଡା ହଉଛି କଣ, କାହାର ସିମ୍ବଲ? 7 ଡେଜ୍, 7 ଦିନ ପାଇଁ ହଉଛି ଘୋଡା ସିମ୍ବଲ। ଆଉ ସନ୍ ଟେମ୍ପଲ ଘୋଡା ହଉଛି ମାନେ ସୂର୍ଯ୍ୟଙ୍କର ବାହନ ହଉଛନ୍ତି ଅଶ୍ୱ। ତେଣୁ ଏଇ ସବୁ ହଉଛି ସିମ୍ବଲିକ ଏକ୍ସପ୍ରେସନ ସେଠି ଅଛି। ସୋ ଏଇ ଯୋଉ assertion A, both A and R are true and R explains A. ତେଣୁ ଏଇଟା ହଉଛି ଏ ହଉଛି ଆନ୍ସର। ଏଇଟା ବୁଝିହେଲା? ଟେମ୍ପଲ ଆର୍କିଟେକ୍ଚର ତାର ଜେନିଥରେ ପହଞ୍ଚିଥିଲା। ଜେନିଥ ମାନେ extreme point, the epic point of temple architecture ପହଞ୍ଚିଥିଲା, ଠିକ ଅଛି। ଆଉ it combines monumental scale, sculptural excellence and symbolic planning. ଠିକ ଅଛି। ଏବେ ବୁଝିହେଲା ତ? ଓଡ଼ିଆରେ ଯୋଉ ଦେଖୁଛ, ଦେଖ, କୋଣାର୍କର ସୂର୍ଯ୍ୟ ମନ୍ଦିର କଳିଙ୍ଗ ସ୍ଥାପତ୍ୟ ଶୀର୍ଷକୁ ପ୍ରତିନିଧିତ୍ୱ କରେ, ଏଇଟା ଠିକ ଅଛି। ତାର କାରଣ ହଉଛି କଣ? ଏହି ସ୍ମାରକୀ ପରିମାଣ, ମୂର୍ତ୍ତିକଳା ଉତ୍କୃଷ୍ଟତା, ପ୍ରତୀକାତ୍ମକ ଯୋଜନାକୁ ମିଶ୍ରଣ କରେ। ପ୍ରତୀକାତ୍ମକ ମାନେ କଣ? ଯୋଉ ସିମ୍ବଲିକ ଆମେ କହିଲେ, 24ଟା ଘୋଡା ଅଛି, ତେଣୁ 24 ଘଣ୍ଟା ଗୋଟେ ଦିନକୁ କୁହାଯାଉଛି। ଏକ ଚକ ଅଛି, ଯୋଉ 24 ହ୍ୱିଲ୍ସ, 24ଟା ଚକ ଅଛି, ତେଣୁ ସେ 24 ଘଣ୍ଟାକୁ ଗୋଟେ ଦିନ, 24 ଘଣ୍ଟା। ଚକର ପ୍ରତୀକ ହଉଛି ପ୍ରୋଗ୍ରେସ, ମାନେ ଆଗକୁ ବଢିବା। ଘଣ୍ଟା ସମୟ ପରେ ମିନିଟ ବାଇ ମିନିଟ, ମାନେ ଆୱାର ବାଇ ଆୱାର ଆମେ 24 ଘଣ୍ଟା ଅତିକ୍ରମ କରିବା। ଏଇଟା ଗୋଟେ ସିମ୍ବଲିକ ଏକ୍ସପ୍ରେସନ। ଆଉ ମୂର୍ତ୍ତିକଳା ଉତ୍କୃଷ୍ଟତା, ବହୁତ ମୂର୍ତ୍ତି ସେଥିରେ ଅଛି। Odishan art, Odishan culture, Odissi dance, Odissi dancers ମାନଙ୍କର ମୂର୍ତ୍ତି ସେଥିରେ ଅଛି। ସେଥିରେ ଘୋଡାର ଚିତ୍ର ଅଛି। ଟେମ୍ପୁଲ ପେରିଫେରି ତମେ ଦେଖିବ, ମାନେ କ୍ୟାଭାଲରୀ, ରଜାଙ୍କର ଅଶ୍ୱାରୋହୀ ଥିଲେ, ତାର ପ୍ରମାଣ ମିଳୁଛି। ଗଜାରୋହୀ ଥିଲେ, ହସ୍ତି ବାହିନୀ ଥିଲେ, ହାତୀ ଉପରେ ସୈନିକ ବସିଛନ୍ତି, ସେ ଚିତ୍ର ବି ରହିଛି। ପଦାତିକ ବାହିନୀ ଅଛନ୍ତି ଯୋଉମାନେ ଇନଫେଣ୍ଟ୍ରି, ସେମାନଙ୍କ ଚିତ୍ର ବି ଅଛି। ପ୍ଲସ୍ ଏଲିଫ୍ୟାଣ୍ଟ ଅଛି, ବାସ୍ ଲାୟନ ଅଛି। Lion is the symbolic expression, royal emblem. ରାଜକୀୟ ପ୍ରତୀକ ହଉଛି ସିଂହ। ତେଣୁ ଏଇସବୁ ଏମ୍ବ୍ଲେମ୍ ସବୁ ସେଥିରେ ରଖାହେଇଛି। ତେଣୁ ଏଇଟା ତ ଜଷ୍ଟିଫାଏ କରୁଛି ଯେ A is true and R is the correct explanation of A. ତାପରେ ଆମେ ଯିବା third question. Consider the following statement regarding Jagmohan. Jagmohan କଣ? ଯୋଉଠି ଆମେ ଦର୍ଶନ କରନ୍ତି, ଦ ଆସେମ୍ବଲି ହଲ୍, ଯୋଉଠି ଆମେ ଭଗବାନଙ୍କୁ ଦର୍ଶନ, ଠାକୁରଙ୍କୁ ଦର୍ଶନ କରନ୍ତି, that Jagmohan. It serves as an assembly hall for devotees. ଏଇଟା ଠିକ ଅଛି। ଆମେ ସେଇଠି ଜମା ହେଇକି ଠିଆ ହେଇକି ଠାକୁର ଦର୍ଶନ କରୁଛନ୍ତି, ଏଇଟା କରେକ୍ଟ ଅଛି। It usually follows the Rekha Deula style. It became prominent in later phase of temple evolution. ଯୋଉ ଜଗମୋହନ, it serves as an assembly hall, ଠିକ ଅଛି। It usually follows the Rekha Deula style. Rekha Deula style ନୁହଁ, ଜଗମୋହନ ଅଛି ପିରାମିଡ ଷ୍ଟାଇଲ। ଆଚ୍ଛା, it became prominent in later phases of temple evolution, ଏଇଟା ବି ଠିକ ଅଛି। ସୋ A 1 and 3। ଏଇଟା ବୁଝିହେଲା? ସବୁ ଏବେ କହୁଥିଲି ବାହାରେ, ସବୁ ସମୟରେ ଏକା ସାଙ୍ଗରେ ସବୁ ମନ୍ଦିର ତିଆରି ହେଇଥିବ, ମାନେ ଭୋଗ ମଣ୍ଡପ, ନାଟ ମଣ୍ଡପ, ଜଗମୋହନ, ମେନ୍ ମନ୍ଦିର, ସାଙ୍କଟମ ସାଙ୍କଟମ ଆମେ ଗର୍ଭଗୃହ କହୁଛନ୍ତି, ସବୁଗୁଡାକ ଏକା ସମୟରେ ତିଆରି ହେଇନଥାଏ, ପରବର୍ତ୍ତୀ କାଳରେ ବି ତିଆରି ହେଇଥାଏ ମନ୍ଦିର। ତେଣୁ ଏଇଟା ଜଷ୍ଟିଫାଏ କରୁଛି କଣ? It serves as assembly hall, Jagmohan is concern, ଏଇଟା ଠିକ ଅଛି। Usually follow the Rekha Deula style, ସେଟା ନୁହଁ, ସେଟା pyramid style. It became prominent in later phases of temple evolution, ଏଇଟା ମଧ୍ୟ ଠିକ ଅଛି। So 1 and 3 the correct answer. ଜଗମୋହନକୁ ନେଇକିରି ଏଇଟା ହେଲା ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, consider the following features of the Jagannath Temple, Puri. Question number 4. ଏଇଟା ହେଲା କଣ? Exploitation of tribal religious tradition, wooden idols replaced periodically, Panchayatan style of worship, integration of Vaishnavism. କଣ ଦେଖାଉଛି? ଏଥିରୁ କୋଉଟା ଠିକ ଅଛି? ସେକେଣ୍ଡଟା ଠିକ ଅଛି, ଆମେ ଜାଣିଲେ। ସେ କ୍ୱେଶ୍ଚିନ୍ ପଚାରୁଛି, how many of the above are correct? This is correct, sorry, ସେକେଣ୍ଡଟା correct. Wooden idols replaced by periodically, Panchayatan style of worship, integration of Vaishnavism, ଏଟା ବି କରେକ୍ଟ। ବୈଷ୍ଣବ ଧର୍ମକୁ ମାନେ ଜଷ୍ଟିଫାଏ କରୁଛି ଜଗନ୍ନାଥ ଟେମ୍ପଲ। ଆଉ ଗୋଟେ exploitation of tribal religious tradition, ଏଇଟାକୁ ଦେଖ, ଆଦିବାସୀ ଧାର୍ମିକ ପରମ୍ପରାର ଶୋଷଣ। ଏଇଟା କେମିତି ନୁହେଁ? ଜଗନ୍ନାଥ ପରା ଆଦିବାସୀଙ୍କ ଦେବତା। ଆଦିବାସୀଙ୍କର ପରମ୍ପରା ଏବେ ଅଛି କି? ମନ୍ଦିରରେ ଅଛି? ଅଛି, 15 ଦିନ ପାଇଁ ମାତ୍ର। ଦଇତାପତି ଯୋଉ ଆମେ କହୁଛନ୍ତି, ଦୈତାପତି ହଉଛନ୍ତି ଆଦିବାସୀଙ୍କର ବଂଶଧର। ଜଗନ୍ନାଥଙ୍କର ପୂଜକ ଆଉ ଦୈତାପତି ଅଲଗା ଜିନିଷ। ତୁମେ ରଥଯାତ୍ରା ଠାରୁ ଆରମ୍ଭ କରିବା, ଯୋଉ ସ୍ନାନ ପୂର୍ଣ୍ଣିମା ହୁଏ, ସ୍ନାନ ପୂର୍ଣ୍ଣିମା ପରଠାରୁ ଆରମ୍ଭ କରି ପୁଣି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପାଖାପାଖି ଗୋଟେ ମାସ, ସେଇ ଗୋଟେ ମାସ ଦୈତାପତି ମାନେ ପୂଜା କର। ଦୈତାପତି ପୁଣି କଣ? ଏ ଯୋଉ ବିଶ୍ୱାବସୁ ଶବର ପୂଜା କରୁଥିଲା, ସେ ଟ୍ରାଇବାଲ ଗଡ ପୂଜା କରୁଥିଲା। ତା ଝିଅ ଥିଲା ଲଳିତା। କିଏ ଦର୍ଶନ କରିବା ପାଇଁ ଗଲେ? ବିଦ୍ୟାପତି। ବିଦ୍ୟାପତି ବ୍ରାହ୍ମଣ, ଲଳିତା ହେଲା ଆଦିବାସୀ ବା ଯୋଉ ଶବରର ଝିଅ, ଟ୍ରାଇବାଲ ଡଟର ହଉଛି ଲଳିତା। ସେ ବିବାହ କଲା ବ୍ରାହ୍ମଣକୁ। ତାଙ୍କର ଯୋଉ ସନ୍ତାନ ଜନ୍ମ ହେଲେ, ସେମାନେ ହେଲେ ଦୈତାପତି ହେଲା। ସେଇମାନଙ୍କୁ ବର୍ଷକୁ ମାସେ, ଗୋଟେ ମାସ ମାତ୍ର ଅନୁମତି। 15 ଦିନ ତ ପୂଜା କିଛି ହୁଏନି, ମାନେ ଯୋଉ ସ୍ନାନ ପୂର୍ଣ୍ଣିମା ଠାରୁ ରଥଯାତ୍ରା ପର୍ଯ୍ୟନ୍ତ ଅଣସର ଠାକୁର ରହିଲେ। କିନ୍ତୁ ଜଗନ୍ନାଥଙ୍କ ରଥଯାତ୍ରା ଠାରୁ ମନ୍ଦିର ବିଜେ ପର୍ଯ୍ୟନ୍ତ ସେ ଯୋଉ 15 ଦିନ time, they are most powerful that time, ଦୈତାପତି ମାନେ। ତେଣୁ ଦୈତାପତି ମାନଙ୍କର ଏଇ ଯୋଉ ଟ୍ରାଇବାଲ ମାନଙ୍କୁ ଶୋଷଣ କରାଯାଉଛି, ଏକ୍ସପ୍ଲଏଟ କରାଯାଉଛି, ଏଇଟା ଗୋଟେ ଠିକ ଜିନିଷ, କାରଣ ତାଙ୍କୁ ଫୁଲ ଇଣ୍ଡିପେଣ୍ଡେନ୍ସ, ଫୁଲ ଫ୍ରିଡମ ଦିଆ ହେଇନାହିଁ, though Jagannath is a tribal god. ଜଗନ୍ନାଥଙ୍କୁ ଆମେ ଟ୍ରାଇବାଲ ଗଡ କହୁଛନ୍ତି, ଆଦିବାସୀଙ୍କ ଦେବତା ବୋଲି କହୁଛନ୍ତି। ସେ ଗୁମ୍ଫା ଭିତରେ ପୂଜା କରୁଥିଲା ବିଶ୍ୱାବସୁ ଶବର ନେଇକିରି, କିନ୍ତୁ they are not getting total freedom or independence so far as Lord Jagannath is concerned, though he was originated along with the Adivasis. ଆଦିବାସୀ ମାନଙ୍କ ଭିତରେ ଜଗନ୍ନାଥଙ୍କ ସୃଷ୍ଟି, କିନ୍ତୁ ସେତିକି ତାଙ୍କୁ ଅନୁମତି ମିଳୁନାହିଁ। Wooden idols replaced periodically. ପ୍ରତି 12 ବର୍ଷରେ ବା ଯୋଉ ବର୍ଷ ଦୁଇଟା ନବକଳେବର, ଯୋଉ ବର୍ଷ ଦୁଇଟା ଆଷାଢ ମାସ ପଡେ, ସେଇ ବର୍ଷ ପୁଣି ନୂଆ ମୂର୍ତ୍ତି ହୁଏ ଏବଂ ସେଗୁଡାକ କାଠରେ ତିଆରି। ପଞ୍ଚାୟତନ ଷ୍ଟାଇଲ ଅଫ ୱର୍ସିପ ଏଇଟା ମୁଁ କହିବି। ଇଣ୍ଟିଗ୍ରେସନ ଅଫ ବୈଷ୍ଣବିଜିମ, ବୈଷ୍ଣବ ଧର୍ମର ପରମ୍ପରା ରହିଛି, ବୈଷ୍ଣବ ଧର୍ମର ସମନ୍ୱୟ ଜଗନ୍ନାଥଙ୍କ ପାଖରେ ରହିଛି। ସର୍ବଧର୍ମ ସମନ୍ୱୟ ତ, ତେଣୁ ସେ ବୈଷ୍ଣବ ଧର୍ମ, ତା ବୈଷ୍ଣବ ଧର୍ମ, ଶାକ୍ତ ଧର୍ମ, ହିନ୍ଦୁଇଜିମ, ବୁଦ୍ଧିଜିମ, ଜୈନିଜିମ। ଗୋଟେ ମୋର କ୍ଲାସ ଥିଲା, ଦେଖିବ, ସେ ପଠେଇଛନ୍ତି କେତେବେଳେ ୟୁଟ୍ୟୁବରେ। ମାନେ ସର୍ବଧର୍ମ ସମନ୍ୱୟ। ଜଗନ୍ନାଥ ହଉଛନ୍ତି ବୌଦ୍ଧ ଧର୍ମର ପ୍ରତୀକ, ଜୈନ ଧର୍ମର ପ୍ରତୀକ, ହିନ୍ଦୁ ଧର୍ମର ପ୍ରତୀକ, ବୈଷ୍ଣବ ଧର୍ମର ମଧ୍ୟ ପ୍ରତୀକ। ବୌଦ୍ଧମାନେ ଯୋଉ ବୌଦ୍ଧ ଧର୍ମରେ ଯୋଉ ରହିଛି ତ୍ରିରତ୍ନ ବୌଦ୍ଧ ଧର୍ମର, ଜୈନ ଧର୍ମର ତ୍ରିରତ୍ନ, right knowledge, right belief, right action। ଏ ତ୍ରିମୂର୍ତ୍ତିକୁ ତିନି ରତ୍ନ ବୋଲି କୁହାହଉଛି, ଥ୍ରୀ ଜୁଏଲ୍ସ। ଜୈନମାନେ ତାଙ୍କ ମୁନି ଋଷି ମାନଙ୍କୁ, ସାଧୁ ସନ୍ଥ ମାନେ ରଥରେ ନିଅନ୍ତି, ଜଗନ୍ନାଥ ବି ରଥରେ ଯାଉଛନ୍ତି। କଳ୍ପବଟ, କଳ୍ପ ହଉଛି ଯୋଉ କଳ୍ପଦ୍ରୁମ ଆମେ କହୁଛନ୍ତି। କୈବଲ୍ୟ ପ୍ରାପ୍ତି, ଜଗନ୍ନାଥ ପ୍ରସାଦକୁ ଆମେ କୈବଲ୍ୟ ବୋଲି କହୁଛନ୍ତି, ମହାପ୍ରସାଦକୁ କୈବଲ୍ୟ ପାଉଛନ୍ତି। ସେ କୈବଲ୍ୟ ପ୍ରାପ୍ତି ମୁକ୍ତି ପାଆନ୍ତି ଜୈନମାନେ। କେବଳିନ ତାଙ୍କୁ କୁହାଯାଏ। Control, one who has control all his organs, ଯିଏ ତାଙ୍କର ସବୁ ଇନ୍ଦ୍ରିୟ ମାନଙ୍କୁ ନିୟନ୍ତ୍ରଣ କରିଛନ୍ତି, ସେ ହଉଛନ୍ତି ଜିନ, ମହାବୀର ଜିନ। ତେଣୁ ମହାବୀର ଜିନଙ୍କ ସହିତ ଜଗନ୍ନାଥ ସମ୍ପର୍କ ଅଛି, ବୌଦ୍ଧ ଧର୍ମ ସହିତ ଜଗନ୍ନାଥଙ୍କ ସମ୍ପର୍କ ରହିଛି। କଳ୍ପବଟ, କଳ୍ପଦ୍ରୁମ ଏସବୁ କହିଲି, କୈବଲ୍ୟ କହିଲି, କୈବଲ୍ୟ ପ୍ରାପ୍ତି କେବଳିନ ବୋଲି କହିଛି। ଆମେ ବି କୈବଲ୍ୟ ପ୍ରାପ୍ତି ହଉଛି, ମୋକ୍ଷ ପାଇଯିବା, ଜଗନ୍ନାଥ ପ୍ରସାଦ ଟିକେ ହାତରେ ପାଇଯିବା, ମୋକ୍ଷ ମିଳିଗଲା ଆମକୁ, ଏଇ ଯୋଉ ବିଶ୍ୱାସ ରହିଛି। ତେଣୁ ଜୈନ ଧର୍ମ ସହିତ ସମ୍ପର୍କ, ବୌଦ୍ଧ ଧର୍ମ ସହିତ ସମ୍ପର୍କ, ବୈଷ୍ଣବ ଧର୍ମ ସମ୍ପର୍କ। କିନ୍ତୁ ପଞ୍ଚାୟତନ ଯୋଉଟା ରହିଲା, ପଞ୍ଚାୟତନ ଷ୍ଟାଇଲ ଅଫ ୱର୍ସିପ କଣ? ପଞ୍ଚାୟତନ ଷ୍ଟାଇଲ ଏଟା ଜାଣିଛ କଣ ଏଇଟା? ପଞ୍ଚାୟତନ ହଉଛି କଣ? ଆମ ଯୋଉ ଟେମ୍ପଲ ଆର୍କିଟେକ୍ଚର, ତ୍ରିରଥ ଷ୍ଟାଇଲ, ପଞ୍ଚରଥ ଷ୍ଟାଇଲ, ସପ୍ତରଥ ଷ୍ଟାଇଲ। ତାର ବେସ୍ ତ୍ରିରଥ ବେସ୍, ପଞ୍ଚରଥ ବେସ୍, ଆଉ ଗୋଟେ ସପ୍ତରଥ, ମାନେ ସାତ କୋଣିଆ ହେଇଥିବା ମନ୍ଦିର ଗୁଡାକ। ତ୍ରିରଥ, ପଞ୍ଚରଥ, ସପ୍ତରଥ। କିନ୍ତୁ ପଞ୍ଚାୟତନ କଣ ନା ମଝିରେ ଗୋଟେ ମନ୍ଦିର, ତା ଯୋଉ ବେସ୍, ଚାରି ଦିଗରେ ଚାରିଟା ମନ୍ଦିର। ପଞ୍ଚାୟତନ ମନ୍ଦିର କୋଉଠି କେବେ ଦେଖିଛ? ରାଜାରାଣୀ ମନ୍ଦିର ଦେଖିଛ ଭୁବନେଶ୍ୱରରେ? ଲିଙ୍ଗରାଜ ମନ୍ଦିର ପରେ ରାଜାରାଣୀ ମନ୍ଦିର କଣ କନଷ୍ଟ୍ରକ୍ସନ, ରାଜାରାଣୀ ଡ୍ୟାନ୍ସ ଫେଷ୍ଟିଭାଲ ଯୋଉ ହଉଛି, ତାର ଚାରି ପାଖରେ ଚାରିଟା ମନ୍ଦିର ଅଛି, ମଝିରେ ମେନ୍ ଟେମ୍ପଲଟା ଅଛି। That is known as Panchayatan. କିନ୍ତୁ ଏଇଟା ହଉଛି ରଙ୍ଗ। ଜଗନ୍ନାଥଙ୍କ ମନ୍ଦିର ଏ ପଞ୍ଚାୟତନ ଷ୍ଟାଇଲ ଅଫ ୱର୍ସିପ ଏଇଟା ନୁହଁ। ଏଇଟା ବୁଝିପାରିଲ ତ? ପଞ୍ଚାୟତନ କଣ? ତ୍ରିରଥ, ପଞ୍ଚରଥ, ସପ୍ତରଥ। ତ୍ରିରଥ ମାନେ ତିନି ତା ବେସ୍, ପଞ୍ଚରଥ ମାନେ ଗୋଟେ ହେଇଥିବ, ପୁଣି ଟିକେ ବଢିଥିବ, ପୁଣି ଆଉ ଗୋଟେ ହେଇଥିବ, ଏମିତି ତା ବେସ୍ଟା, ମନ୍ଦିରର ଯୋଉ ବେସ୍ କନଷ୍ଟ୍ରକ୍ସନଟା। ସପ୍ତରଥ ସାତ କୋଣିଆ, ସାତଟା ଭାଗ, ସାତଟା, ସେଭେନ ଡିରେକ୍ସନ୍ସ, ତାକୁ ପଞ୍ଚରଥ, ତ୍ରିରଥ, ସପ୍ତରଥ। କିନ୍ତୁ ପଞ୍ଚାୟତନ ଯୋଉଟା, ସେଟା ହଉଛି ମଝିରେ ଗୋଟେ ମନ୍ଦିର, ତାର ବେସ୍, ଚାରି ଦିଗରେ ଚାରିଟା ମନ୍ଦିର। କିନ୍ତୁ ପୁରୀ ମନ୍ଦିର ସେମିତି ନାହିଁ। ପୁରୀ ମନ୍ଦିର ପୂର୍ବ ଦ୍ୱାର ଆମେ ଯାଉଛନ୍ତି, ତାପରେ ମନ୍ଦିର ନାହିଁ ନା, ଆମେ ଯାଇକି ସିଧା ଜଗନ୍ନାଥ ମନ୍ଦିରରେ ପହଞ୍ଚିଲେ। ପଶ୍ଚିମ ଦ୍ୱାରରେ ସେଟା ଗେଟ୍, ସେଟା ମୁଖଶାଳା, ଏଇଟା ଗେଟ୍ ଯୋଉଠି ପତିତ ପାବନ ଅଛନ୍ତି, ସେଟା ଗେଟ୍। ଆଉ ଏଇଟା ହେଲା ସିଂହଦ୍ୱାର, ପଛପଟ ହେଲା ବ୍ୟାଘ୍ର ଦ୍ୱାର, ଉତ୍ତର ଦ୍ୱାର ହେଲା ହସ୍ତି ଦ୍ୱାର, ଦକ୍ଷିଣ ଦ୍ୱାର ହେଲା ଅଶ୍ୱ ଦ୍ୱାର। ତେଣୁ ପଞ୍ଚାୟତନ ମନ୍ଦିର ଏଇଟା ଜଗନ୍ନାଥ ମନ୍ଦିର ପାଇଁ ମାନେ ଆପ୍ଲିକେବଲ ନୁହଁ। ତାପରେ ଆସିଲା କେତେ ନମ୍ବର କ୍ୱେଶ୍ଚିନ୍? Question number 5। ହଁ, question number 5. Consider the following statements regarding Khakhara Deula.
ଖଖର ଦେଉଳକୁ ନେଇକି କ'ଣ ଅଛି? It has a semi cylindrical roof. It shows Buddhist Chaitya influence. It is the most common temple form in Odisha. Which of the statement given above is are correct? ଏଟା କ୍ୱେଶ୍ଚିନ୍ ନମ୍ବର 5। ଖଖର ଦେଉଳ କଣ? ମୁଁ ଯୋଉ କହୁଥିଲି, ଏଇଭଳିଆ ସବୁ ଉପର ଗୁଡା ସବୁ ଏମିତି semi cylindrical. It has a semi cylindrical roof. ଏଟା ଠିକ ଅଛି। କ୍ୱେଶ୍ଚିନ୍ ନମ୍ବର 5। କଖର ଦେଉଳ, it resembles a barrel vaulted sculpture. It shows Buddhist Chaitya influence. Buddhist Chaitya influence. It is the most common temple form in Odisha. ଖଖର ଦେଉଳ ତ କମନ ଟେମ୍ପଲ ନୁହଁ। ଆମ ରେଖ ଦେଉଳ, ପିଢା ଦେଉଳ ହଉଛି କମନ ଟେମ୍ପଲ, କିନ୍ତୁ ଖଖର ଦେଉଳ ବହୁତ ଅକେଜନାଲ ଦେଖାଯାଏ, ସବୁ ଜାଗାରେ ଖଖର ଦେଉଳ ନାହିଁ। ଏଠି ଏମିତି ବୈତଳ ଦେଉଳ ଅଛି ଭୁବନେଶ୍ୱରରେ, ସେମିତି ଖଖର ଦେଉଳ ସଂଖ୍ୟା ବହୁତ କମ। It is the most common temple form in Odisha, ଏଟା ନୁହଁ। It shows Buddhist Chaitya influence. ବୌଦ୍ଧ ମାନଙ୍କ ଯୋଉ ଚୈତ୍ୟ, ଚୈତ୍ୟ କଣ? ବୁଦ୍ଧିଷ୍ଟ ମାନଙ୍କ ଚୈତ୍ୟ କଣ? ବିହାର କଣ? ବୌଦ୍ଧ ବିହାର ଆଉ ଚୈତ୍ୟ, ଚୈତ୍ୟ କଣ? ବିହାର କଣ? ଚୈତ୍ୟ ମାନେ କଣ? ଆଉ ସ୍ତୂପ, ବୌଦ୍ଧ ମାନଙ୍କର ସ୍ତୂପ, ଚୈତ୍ୟ, ବିହାର। What is the difference between stupa, chaitya and vihara? ଇଏ କହୁଛନ୍ତି ଯେ it shows a Buddhist Chaitya influence. ଚୈତ୍ୟ କଣ? ଚୈତ୍ୟ ହଉଛି ପ୍ରେୟାର ହଲ୍। ବୌଦ୍ଧ ମାନଙ୍କର ପ୍ରେୟାର ହଲ୍ ହଉଛି ଚୈତ୍ୟ। ବୁଦ୍ଧିଷ୍ଟ ଇନଫ୍ଲୁଏନ୍ସ ଏଥିରେ ଅଛି ଖଖର ଦେଉଳରେ। It has a semi cylindrical roof. ତା ରୁଫ୍ ଟା ସେମି ସିଲିଣ୍ଡ୍ରିକାଲ ରୁଫ୍ ଖଖର ଦେଉଳର। ଆଉ it is the most common temple form in Odisha, ଏଟା ନୁହଁ। ତେଣୁ 1 and 2 are correct. Which of the statement given above? ଆଚ୍ଛା ଦେଖ, ଏହାର ଅର୍ଥ ଅର୍ଦ୍ଧ ନଳାକାର ଛାତ ଅଛି, ବୌଦ୍ଧ ଚୈତ୍ୟ ପ୍ରଭାବ ଦେଖାଉଛି, ଓଡ଼ିଶାର ସବୁଠାରୁ ସାଧାରଣ ମନ୍ଦିର ଏଇଟା ନୁହଁ। ତେଣୁ 1 and 2 both are correct. 1 and 2 only. ହଁ, ଚୈତ୍ୟ ହେଲା କଣ? ପ୍ରେୟାର ହଲ୍, ଯୋଉଠି ବୁଦ୍ଧିଷ୍ଟ ମାନେ ପ୍ରେୟାର କରନ୍ତି। ବିହାର କଣ? ଏଜୁକେସନାଲ ଇନଷ୍ଟିଚ୍ୟୁଟ। ବାଣୀ ବିହାର, ଭଞ୍ଜ ବିହାର, ଆଉ ସବୁ ଅଛି ସେଠି, ଫକୀର ମୋହନ ବ୍ୟାସ ବିହାର। ବିହାର ମାନେ ସେଣ୍ଟର ଅଫ ଲର୍ଣ୍ଣିଂ, ବିହାର ଲର୍ଣ୍ଣିଂ। ଆମେ ଯୋଉ ପୁଷ୍ପଗିରି, ଲଳିତଗିରି, ରତ୍ନଗିରି, ଓଡ଼ିଶାରେ ଅଛି ପୁଷ୍ପଗିରି ବିହାର, ସେଇଟା ପୁଷ୍ପଗିରି ବିହାର ମାନେ ବୁଦ୍ଧିଷ୍ଟ ସେଣ୍ଟର ଅଫ ଲର୍ଣ୍ଣିଂ। ଚୈତ୍ୟ ଗଲା ପ୍ରେୟାର ହଲ୍। ସ୍ତୂପ କଣ? The relics of Gautam Buddha, it is preserved. ସ୍ତୂପ ଭିତରେ ରେଲିକ୍ସ କଣ? ଗୌତମ ବୁଦ୍ଧଙ୍କର ଚୁଟି, ଦାନ୍ତ ବା ନଖ ଏସବୁ ପ୍ରିଜର୍ଭ ହେଇକି ଗୋଟେ ଫରୁଆ, ତା ଭିତରେ ଗୋଟେ ଫରୁଆ, ତା ଭିତରେ ଗୋଟେ ଫରୁଆ, ତା ଭିତରେ ରଖାଯାଇଥାଏ। ସେଟା ହେଲା ସ୍ତୂପ, ବୁଦ୍ଧିଷ୍ଟ ସ୍ତୂପ। Where the relics of Gautam Buddha, it is preserved. ତମେ ଦେଖିବ ଯୋଉ ଶାନ୍ତି ସ୍ତୂପ ଏଠି ଅଛି ଧଉଳି ପାଖରେ, ଧଳା ଦେଖୁଛ, ସେଇଟା ଏବେକାର 1971। ତା କଳିଙ୍ଗ ୱାର 261 BC, ଏଟା 1971 AD, 1971 2025 ବା 26, 30 ବା 50 ବର୍ଷ ହେଲା, 50-55 ବର୍ଷ ସେ ତିଆରି ହେଇଛି, ଆଗରୁ ନଥିଲା। ନିପନ, ନିପନ ହେଲେ ଜାପାନିଜ ଯୋଉମାନେ ଅଛନ୍ତି, ଜାପାନିଜ ମାନଙ୍କୁ ନିପନ ବୋଲି କୁହାଯାଏ। ନିପନ ସଂଘ ଯୋଉ ଜାପାନିଜ ବୁଦ୍ଧିଷ୍ଟ, ସେମାନେ ତିଆରି କରିଛନ୍ତି 1971 ମସିହାରେ ସେଠି। ସେଟା ସ୍ତୂପ। The relics of Gautam Buddha, it is preserved inside the stupa. Gautam ବୁଦ୍ଧଙ୍କର ନଖ ହଉ ବା ପାଉଁଶ ହଉ ବା ହାଡ଼ ହଉ ବା କେଶ, ଏସବୁ ପ୍ରିଜର୍ଭ କରାହେଇଛି। ଏଠି ମୁଁ ଜାଣିନି କଣ ଅଛି ତା ଭିତରେ, ଏ ଭିତରେ କଣ ଅଛି ମୁଁ ଜାଣିନି ଏଇ ଯୋଉ ଧଉଳିରେ। The relics of Gautam Buddha, ବିଭିନ୍ନ ଜାଗାରେ ଯୋଉଠି ଅଛି ସ୍ତୂପ ସବୁ ରହିଛି, ସେଠି ସବୁ ଗୌତମ ବୁଦ୍ଧଙ୍କ ରେଲିକ୍ସ ରଖାହେଇଛି। ଆଚ୍ଛା, ପୁରୀକୁ, ହଁ, ଯୋଉ ପ୍ରଶ୍ନ ତାକୁ ରିଲେଟ କରି ଆଉ ଗୋଟେ କ୍ୱେଶ୍ଚିନ୍ କହୁଛି ଯେ ପୁରୀକୁ ଦନ୍ତପୁରୀ ବୋଲି କୁହାଯାଏ। ପୁରୀର ଆନସିଏଣ୍ଟ ନେମ୍ ଦନ୍ତପୁରୀ। ତୁମେ ଦନ୍ତପୁରୀ କାହିଁ କୁହାହଉଛି? ପୁରୀ ତ ପୁରୀ, ଦନ୍ତପୁରୀ ପୁଣି କଣ? It is believed that the tooth relic of Gautam Buddha, it is inside the image of Lord Jagannath. ଯୋଉ ନାଭି ବ୍ରହ୍ମ ପରିବର୍ତ୍ତନ ହଉଛି ନବକଳେବର ବେଳେ, ଆଖିରେ ପଟି ବନ୍ଧା ହବ, ରାତି 12ଟା ପୁରା ଅନ୍ଧାର କିଟକିଟ, କିଛି ଲାଇଟ୍ ଜଳିବନି। ଯିଏ ବୟୋଜ୍ୟେଷ୍ଠ ପୂଜକ, ତାଙ୍କ ହାତରେ କପଡା ବନ୍ଧା ହବ, କାରଣ ହାତ ଖାଲି ଜଣେ ଜାଣି ଟଚ୍ କରି ଜାଣିଦବ ସେଟା କଣ, ଚାରିକଣିଆ କି ତିନିକଣିଆ କି ଲମ୍ବା କି କଣ୍ଟା କି କଣ ଜାଣିଦବ। ତ ହାତରେ ପୁରା କପଡା ତାର ବୁଡା ହବ, ତା ଭିତରେ ସେ ଧରିବ ଏମିତି, ତ ଜାଣିପାରିବନି କଣଟା ଏଇ ପୁରୁଣା ମୂର୍ତ୍ତିରୁ ନୂଆ ମୂର୍ତ୍ତିକୁ ଯାଉଛି। So it is believed that that is the tooth relic of Gautam Buddha. Gautam ବୁଦ୍ଧଙ୍କ ଦାନ୍ତ ତା ଭିତରେ ଅଛି ଜଗନ୍ନାଥଙ୍କ ନାଭିରେ, ଯୋଉଟା କି ପରିବର୍ତ୍ତନ ହୁଏ ନବକଳେବର ବେଳେ। ତେଣୁ ପୁରୀର ଆନସିଏଣ୍ଟ ନେମ୍ ହଉଛି ଦନ୍ତପୁରୀ, ସେଥିପାଇଁ କୁହାଯାଇଛି ଦନ୍ତପୁରୀ। ଇଟ୍ is believe କି ନୋବଡି ହାଜ ସିନ୍, କେହି ଦେଖି ନାହାନ୍ତି ଯେ ଗୌତମ ବୁଦ୍ଧ ଦାନ୍ତ ତା ଭିତରେ ଅଛି ବୋଲିକିରି। ନୋବଡି ହାଜ ସିନ୍, କିନ୍ତୁ nobody can challenge also. କେହି ଦେଖି ନାହାନ୍ତି ପ୍ରକୃତ ଦାନ୍ତ ବୋଲି କେମିତି ଜାଣିଲେ? So it is believed that the tooth relic of Gautam Buddha, that is there inside, that is known as the Brahma. ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 6। ଆସର୍ସନ ଆସିଲା କଣ? Temples in Odisha were instruments of political legitimacy. ତାର ରିଜନ ହେଲା କଣ? ତ royal land grant sustained temple institution. ଏଇଟା ତ ଠିକ ଅଛି। Temples in Odisha were instruments of political legitimacy.
ଓଡ଼ିଶାରେ ମନ୍ଦିର ଗୁଡ଼ିକ ରାଜନୈତିକ ବୈଧତାର ଉପକରଣ ଥିଲା, ପଲିଟିକାଲ ଲେଜିଟିମାସି ଥିଲା। Temples in Odisha were instruments of political legitimacy. ବଂଶ ପରମ୍ପରା ଅନୁସାରେ ରଜାମାନେ ଯୋଉମାନେ ଶାସନ କରୁଥିଲେ, ତାଙ୍କ ପରେ ତାଙ୍କ ପୁଅ ବି ଚାହୁଁଥିଲା, ମାନେ ତାର ବି ଅଧିକାର ଥିଲା ମନ୍ଦିର ଉପରେ। Royal land grants sustain temple institution. ଟେମ୍ପୁଲକୁ ଯେତେବେଳେ ମ୍ୟାନେଜମେଣ୍ଟ ପାଇଁ ରଜା ସବୁ ଦାନ ଦଉଥିଲେ, କଣ ଦାନ ଦଉଥିଲେ? ତାକୁ ବ୍ରହ୍ମଦେୟ ବୋଲି କୁହାଯାଉଥିଲା। ବ୍ରହ୍ମଦେୟ ମାନେ ବ୍ରାହ୍ମଣ ମାନଙ୍କୁ ରଜା ଜମି ଦାନ କରୁଥିଲେ, ଯୋଉ ବ୍ରାହ୍ମଣ ମାନେ ପୂଜକ ଥିଲେ। ତମେ ପୁରୀ ପାଖରେ ଦେଖିବ ଗଲା ବେଳକୁ ବୀର ହରିକୃଷ୍ଣପୁର, ବୀର ନରସିଂହପୁର, ବୀର ଶ୍ରୀରାମପୁର। ବୀର ମାନେ ରଜା, ସେ ଯୋଉ ରଜା ହୁଅନ୍ତୁ, ତାଙ୍କ ନାଁ ଅନୁସାରେ ରଖାଯାଇଛି ନରସିଂହପୁର ନରସିଂହ ଦେବ, ହରେକୃଷ୍ଣପୁର ହରେକୃଷ୍ଣ ରଜା, ବୀରକିଶୋରପୁର ବୀରକିଶୋର, ସେଇ ଅନୁସାରେ ନାମକରଣ କରାଯାଇଛି। ସୋ ପଲିଟିକାଲ ଲେଜିଟିମାସି ଥିଲା। ଆଉ କଣ? Land grant sustain temple institution. ମନ୍ଦିର ପରିଚାଳନା କରିବା ପାଇଁ ଜମି କିଛି ଦିଆ ହଉଥିଲା ବ୍ରାହ୍ମଣ ମାନଙ୍କୁ, ତାକୁ ବ୍ରହ୍ମଦେୟ ଲ୍ୟାଣ୍ଡ ଗ୍ରାଣ୍ଟ ବୋଲି ଏବେ ବି ଅଛି। ବ୍ରାହ୍ମଣ ମାନଙ୍କୁ ଜମି ଦାନ କରୁଥିଲେ ରଜା। ତେଣୁ ବ୍ରହ୍ମଦେୟ, ସେ ଜମିରୁ ଯାହା ଉତ୍ପନ୍ନ ହଉଥିଲା, ଟେମ୍ପୁଲର ମ୍ୟାନେଜମେଣ୍ଟ ପାଇଁ, ମେଣ୍ଟେନାନ୍ସ ପାଇଁ ସେ ସବୁ ଖର୍ଚ୍ଚ ହଉଥିଲା। ତେଣୁ royal land grant sustain temple institution. So both A and R are true and R explains A. ଏଇଟା ବୁଝିହେଲା? ଏଇଟା ବୁଝିହେଲା ତ? ଏଇଟା ରାଜକୀୟ ଭୂମି ମନ୍ଦିର ପ୍ରତିଷ୍ଠାନ ଗୁଡ଼ିକୁ ସ୍ଥାୟୀ କରିଥିଲା। ରାଜକୀୟ ଭୂମି ମାନେ ରୟାଲ ଗ୍ରାଣ୍ଟ ରଜା ଦଉଥିଲେ। ଓଡ଼ିଶାରେ ମନ୍ଦିର ଗୁଡ଼ିକ ରାଜନୈତିକ ବୈଧତାର ଉପକରଣ ଥିଲା। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଏଇଟା ଟିକେ ଟ୍ରିକି କ୍ୱେଶ୍ଚିନ୍ ପଡିଛି, ତା ଭିତରୁ ଟିକେ ମାନେ ଆଉ ନାହିଁ ଯେ ସିଧା ABCD ଚାରିଟା ଗୋଟେ ଗୋଟେ ଟିକ୍ ମାରିଦିଅ, ସେମିତି ହବନି। ତାକୁ ଆନାଲିସିସ୍ ଯୋଉ କ୍ୱେଶ୍ଚିନ୍ ଅଛି, ଆସର୍ସନ ରିଜିନ୍, ତାକୁ ପୁରା ସେଇ ରିଜିନଟା ତାର କାରଣ କି ନାହିଁ ବୋଲି ଲେଖିବାକୁ ପଡିବ ଆମକୁ, ମାନେ ଆନାଲାଇଜ ଚାରିଟା ଦେଖିବାକୁ ପଡିବ। ଆଚ୍ଛା, କନସିଡର ଆଉ ଗୋଟେ କ୍ୱେଶ୍ଚିନ୍ ତୁମେ ଏପର୍ଯ୍ୟନ୍ତ ଆସିନି ଦେଖିବ, ସେଇ କ୍ୱେଶ୍ଚିନ୍ ବହୁତ କନଫ୍ୟୁଜିଂ। ଏଠି 1 ଆଣ୍ଡ 2 ଲେଖିଦେଇଛି, ତୁମେ 1 2 ଦେଖି ଟିକ୍ ମାରିଦେଲ। ଆଉ ଗୋଟେ କ୍ୱେଶ୍ଚିନ୍ ଲେଖିଥିବ only two are correct. Which two? 1 2 3 4, 2 3 correct କି 3 4 କରେକ୍ଟ କି 1 2 କରେକ୍ଟ? ତ ଚାରିଟା ଯାକ ଆନାଲିସିସ୍ କଲେ ଯାଇକି ତାର ବାହାରିବ ଓନ୍ଲି ଟୁ। ସେ କ୍ୱେଶ୍ଚିନ୍ ଆସିଲେ ମୁଁ କହିବି। ଆଚ୍ଛା, consider the following statement regarding temple orientation in Odisha. ଏଟା question number 7. Most temples face east. Orientation reflects solar symbolism. Konark temple faces west towards the sea. Konark temple, ହଁ। ଆଚ୍ଛା ଦେଖ, which of the statement given above is correct? Consider the following statements. Temple orientation in Odisha. Most temples face, ମନ୍ଦିରର ମୁହଁ ସବୁ କୁଆଡକୁ ଥାଏ? ପୂର୍ବ ଆଡକୁ। So it is correct. ହଁ କି ନାହିଁ? Orientation reflects solar symbolism. Solar ମାନେ ସୂର୍ଯ୍ୟଙ୍କର ପ୍ରତୀକ, ସେଥିପାଇଁ ତ ପୂର୍ବକୁ ମୁହଁ କରିଛି ନା ସବୁ ମନ୍ଦିର। ଏଟା ବି correct. Konark temple faces west towards the sea. Konark temple ସୂର୍ଯ୍ୟ ପୁରା ପ୍ରଥମେ ପଡୁଛି, ତେଣୁ ୱେଷ୍ଟକୁ କେମିତି ଫେସ୍ କଲା? ତ this is wrong. ହଁ କି ନାହିଁ? ଏଇଟା ବୁଝିହେଲା ତ? ସବୁ ମନ୍ଦିର ପୂର୍ବକୁ କାହିଁକି? ମୋଷ୍ଟ ଟେମ୍ପଲ ଫେସ୍ ଇଷ୍ଟ, ଏଟା ଠିକ ଅଛି। ଓରିଏଣ୍ଟେସନ ରିଫ୍ଲେକ୍ଟ ସୋଲାର ସିମ୍ବଲିଜିମ, ସୂର୍ଯ୍ୟ ଯେହେତୁ ପୂର୍ବରୁ ଉଦୟ ହୁଅନ୍ତି, ତେଣୁ ସୂର୍ଯ୍ୟଙ୍କୁ ମୁହଁ କରିଛି ସବୁ ମନ୍ଦିର। Konark temple faces west towards the sea, ଏଟା ନୁହଁ। ତେଣୁ which of the statement given is correct? 1 and 2 only. Question number 7, 1 and 2 only. ତାପରେ ଗୋଟେ ଆସିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମାନେ ଟ୍ରିକି କ୍ୱେଶ୍ଚିନ୍ ଏଇଟା। ଏଇଟା ଟ୍ରିକି କ୍ୱେଶ୍ଚିନ୍। ତାର ଅପସନକୁ ଦେଖ, ମାନେ ଆନ୍ସରକୁ ଦେଖ। ଏଇଟା ଟ୍ରିକି କ୍ୱେଶ୍ଚିନ୍ କେମିତି ମୁଁ କହିବି? କନସିଡର ଦ ଫଲୋଇଂ, ଏଇଭଳିଆ କ୍ୱେଶ୍ଚିନ୍ ବେଶୀ ପଡୁଛି। ଏଇ ଟାଇପର ଅପସନ ଦେଇଥିବ, ଏଇଟା ବେଶୀ ପଡୁଛି। ତମେ ଏଲିମିନେସନ ପ୍ରୋସେସରେ କରିପାରିବନି ଯଦି ଚାରିଟା ଯାକ ଆନାଲିସିସ୍ ନ କରିବ। ତୁମେ ଗୋଟେ ଦେଖିଦେଲ, ହଁ ଏଇଟା ତ ଏଇ ବାକି ତିନିଟା ନୁହଁ, ହବନି। ଏଇଟା ସେଇ ପ୍ରୋସେସରେ ହବନି, ତ ସବୁତକ ଦେଖିବାକୁ ପଡିବ। Consider the following elements of Kalinga temple complexes. Question number ଏଇଟା ହଉଛି 8। Question number 8, ଏଇଟା ମୁଁ କାଲି ବାହାର କରୁଥିଲି ତ। ଆଚ୍ଛା, ଟେମ୍ପଲ କମ୍ପ୍ଲେକ୍ସ, ମନ୍ଦିର ଭିତରେ ବା ଟେମ୍ପଲ ପେରିଫେରିରେ କଣ ଥାଏ? ଏଇଟା କାହିଁ ଗରମ ଲାଗିଲା, ଏଇଟା ଚାଲୁନି କି? ଦେଖ, consider the following elements of Kalinga temple complex. Water tank ଅଛି? ୱାଟର ଟ୍ୟାଙ୍କ ଅଛି ମନ୍ଦିର କ୍ୟାମ୍ପସ ଭିତରେ କହୁନି। ବିନ୍ଦୁସାଗର ଏଠି ଅଛି, ସେଠି ନରେନ୍ଦ୍ର ପୁଷ୍କରିଣୀ ପୁରୀରେ ଅଛି, ଚାପଖେଳ ହୁଅନ୍ତି ବିନ୍ଦୁସାଗର, ଚାପଖେଳ ବି ହୁଏ। ତେଣୁ ୱାଟର ଟ୍ୟାଙ୍କ ଅଛି। ପ୍ରୋସେସନାଲ ପାଥୱେଜ ଅଛି, ପରିକ୍ରମା ପ୍ରକଳ୍ପ ଅଛି, ପରିକ୍ରମା ପ୍ରକଳ୍ପ ଅଛି। Absence of subsidiary shrines, absence of subsidiary shrines.
ଆବସେନ୍ସ, ପ୍ରେଜେନ୍ସ ଲେଖିନି। ସବସିଡିଆରୀ ଶ୍ରାଇନ୍ସ ର ଆବସେନ୍ସ ଅଛି। ପୁରୀ ମନ୍ଦିର ବେଢାରେ ଆହୁରି କେତେ ମନ୍ଦିର ଅଛି? ହଁ, ହେଇପରା ଲେଖୁଛି absence of subsidiary shrines, so this is wrong. ହଁ କି ନାଇଁ? ବିମଳାଙ୍କ ମନ୍ଦିର ଅଛି, ସାକ୍ଷୀଗୋପାଳଙ୍କ ମନ୍ଦିର ଅଛି ପୁରୀ ବେଢାରେ, ଆହୁରି ବହୁତ ମନ୍ଦିର ନାହିଁ? ଏ ଯୋଉ କାଞ୍ଚି ଗଣେଶଙ୍କ ମନ୍ଦିର ଅଛି, ତାପରେ ପଶିଲା ବେଳକୁ ବାଁ ପଟେ ବିଶ୍ୱନାଥ ଅଛନ୍ତି, କାଶୀ ବିଶ୍ୱନାଥ, ଏସବୁ ଜିନିଷ ଅଛି, ମନ୍ଦିର ବହୁତ ଅଛି, ସବସିଡିଆରୀ ଶ୍ରାଇନ୍ସ ଅଛି। ତେଣୁ ଆବସେନ୍ସ ନୁହଁ ଏଇଟା, ତେଣୁ ଏଇଟା ରଙ୍ଗ। ଆଚ୍ଛା, integration with sacred landscape. Integration with sacred landscape କଣ ସେଟା? Integration with sacred landscape, water tank ଅଛି, ପ୍ରୋସେସନ ପାଥୱେ ଅଛି, ଇଣ୍ଟିଗ୍ରେସନ ସାକ୍ରେଡ ଲ୍ୟାଣ୍ଡସ୍କେପ ଅଛି। ହଁ, ସାକ୍ରେଡ ଲ୍ୟାଣ୍ଡସ୍କେପ କଣ? ଯେତିକି ଜାଗା ମନ୍ଦିର ଭିତରେ ଅଛି, ଦେ ଆର୍ ଅଲ୍ ସାକ୍ରେଡ। ଆମେ ବସି ଖାଇ ଦଉଛନ୍ତି କଣ? ସେ ଅପରିଷ୍କାର କରୁଛନ୍ତି? They are all sacred. ସେଟା ହଉଛି ଇଣ୍ଟିଗ୍ରେସନ ଅଫ ସାକ୍ରେଡ ଲ୍ୟାଣ୍ଡସ୍କେପ। ମନ୍ଦିର ଭିତରେ ଯୋଉ ପବିତ୍ର ସ୍ଥାନ, ସେ ସବୁ ମନ୍ଦିରରେ ଅଛି। ଏଠି ଲେଖା ହେଇଥିବ, ଏଠି ହାତ ଧୁଅନ୍ତୁ ନାହିଁ, ଏଠି ମଇଳା ପକାନ୍ତୁ ନାହିଁ, ଏଠି ପ୍ରସାଦ ପାଆନ୍ତୁ ନାହିଁ, ପ୍ରସାଦ ପାଇଁ ଅଲଗା ଜାଗା ଅଛି। So these are also present. So consider the following elements of Kalinga temple complex. There is water tank, processional pathway ଅଛି, ତାପରେ ଇଣ୍ଟିଗ୍ରେସନ ୱିଥ ସାକ୍ରେଡ ଲ୍ୟାଣ୍ଡସ୍କେପ ଏଟା ବି ଅଛି। ତେଣୁ ଓନ୍ଲି ଥ୍ରୀ ଆର୍ କରେକ୍ଟ। ତୁମେ ଚାରିଟା ଯାକ ଆନାଲିସିସ୍ କଲ, ତାପରେ ଓନ୍ଲି ଥ୍ରୀ ପାଖରେ ପହଞ୍ଚିଲ। ସୋ ଓନ୍ଲି ଥ୍ରୀ ହେଲା। ଏଇଟା ଟିକେ ଟାଇମ ଲାଗିବ ଏଇ କ୍ୱେଶ୍ଚିନ୍ଟା, ଏଇ ଟାଇପର କ୍ୱେଶ୍ଚିନ୍। ସେ 1 ଆଣ୍ଡ 2 ପଚାରୁନି, 2 ଆଣ୍ଡ 3 ପଚାରୁନି କି ଓନ୍ଲି ୱାନ୍ is correct କହୁନି। ତେଣୁ ତା ସବୁତକ ଆନାଲିସିସ୍ କଲେ ଜାଣିବ ଯେ ଓନ୍ଲି ଥ୍ରୀ। ପୁଣି which three? ତୁମେ ତାକୁ ପୁଣି କନସେପ୍ଟଟା ସେତିକି ତମର କ୍ଲାରିଟି ଥିବା ଦରକାର। ଏଇ ତିନିଟା ହିଁ ତାର କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ କୁ ଯିବା। Consider the following statement regarding temple sculpture in Odisha. Both religious, question number 9. Both religious and secular themes are depicted. Temple sculpture ରେ କଣ ଅଛି? Religious scene ଅଛି, secular theme ବି ଅଛି, ବିଭିନ୍ନ ମୂର୍ତ୍ତି ସବୁ ରହିଛି। ଆଚ୍ଛା, ଏଇଟା କରେକ୍ଟ ଆସିଲା। Erotic sculptures are completely absent. Narrative panels are common. ଏଥିରୁ କୋଉଟା ଠିକ ଅଛି? Sculptures depict gods, dancers, musicians, daily life ସବୁ ଅଛି ତା ଭିତରେ। ଡ୍ୟାନ୍ସର ମାନଙ୍କର ଅଛି, ମ୍ୟୁଜିସିଆନ ଅଛି, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବି ଅଛି, ହଁ କି ନାଇଁ? ତେଣୁ ଏଇଟା କରେକ୍ଟ, ଏଇଟା ଅଛି। Erotic sculptures are completely absent, ଏଇଟା ଆବସେଣ୍ଟ ନୁହଁ, ଅଛି। Narrative panels are common. Narrative panels ପୁଣି କଣ? What are the narrative panels? Narrative panel କଣ? ମନେକର ଦଶାବତାର ମୂର୍ତ୍ତି ତୁମେ କହୁଛ, ସେଟା ନ୍ୟାରେଟିଭ ଗୋଟେ ଅଛି। ଆଉ ଗୋଟେ ଏ ଯୋଉ ଶ୍ରୀକୃଷ୍ଣ ମନେକର ମାଟି ଖାଉଥିବେ, ଯଶୋଦା ପାଟି ଆଁ କରିଛନ୍ତି, ସେଇ ଭିତରେ ଦେଖୁଛନ୍ତି ବିଶ୍ୱ ବ୍ରହ୍ମାଣ୍ଡକୁ, ସେ ଚିତ୍ର ବି ଅଛି। ଆଚ୍ଛା, ବରଗଛ ମୂଳେ ଅଛି, ମାନେ ଯୋଉ ପୋଖରୀ, ତାକୁ କଣ କହୁଛନ୍ତି, ଯୋଉ ଶ୍ରୀକୃଷ୍ଣଙ୍କ ସ୍ନାନ, ଗୋପୀ, ଏସବୁ ଜିନିଷ, ସେ ବି ନାରେଟିଭ, ସେଭଳିଆ ଚିତ୍ର ବି ଅଛି। ଏ ଯୋଉ ଅନନ୍ତ ବାସୁକି ସାପ ଯୋଉଟା, ସେଇଟା ବି ଅଛି। ତେଣୁ ଏଇଟା ବି ପ୍ରେଜେଣ୍ଟ ଅଛି। ଆଚ୍ଛା, 1 ଆଣ୍ଡ 3, ଏଇଟା କରେକ୍ଟ ହେଲା ଆନ୍ସର, 1 ଆଣ୍ଡ 3। ତାପରେ ଆସିଲା question number, next question. The Lingaraj temple represents the mature phase of Kalinga temple architecture. Reason ତାର କଣ ହେଲା? It shows fully developed Rekha Deula and Pidha Deula components. ଠିକ ଅଛି ତ, both are correct. Lingaraj temple represent the mature phase of Kalinga temple architecture. Lingaraj Kalinga ମନ୍ଦିର ସ୍ଥାପତ୍ୟର ପରିପକ୍ୱ ପର୍ଯ୍ୟାୟକୁ ପ୍ରତିନିଧିତ୍ୱ କରେ। ଆଚ୍ଛା, ଲିଙ୍ଗରାଜ ଟେମ୍ପଲର ଗୋଟେ ସିଗ୍ନିଫିକାନ୍ସ କଣ କହିଲ? ଏଟା ଶୈବ ମନ୍ଦିର, ଶିବ ମନ୍ଦିର ନା ବିଷ୍ଣୁ ମନ୍ଦିର? ହରିହର, ହରି ଅଛନ୍ତି, ହର ବି ଅଛନ୍ତି। ତମେ ଲିଙ୍ଗରାଜ ମନ୍ଦିରର ପଶ୍ଚିମ ଦ୍ୱାର ଦେଖିବ, ଜଗନ୍ନାଥ ମୂର୍ତ୍ତି ଅଛି, ହରିହର। ଉପରେ ଯୋଉ ସିମ୍ବଲ ରହିଛି, ଏମ୍ବ୍ଲେମ କଣ ସେଠି ଅଛି? ଯୋଉ ପତାକା ଉଡୁଛି, ଗୋଟେ କଳସୀ ଅଛି, ତା ଉପରେ କଣ ଅଛି? ସଭା ଉପରେ କଣ ଅଛି? ଯୋଉ ପତାକା ଉଡୁଛି, ସିମ୍ବଲ କଣ? ପୁରୀ ମନ୍ଦିରରେ କଣ ଅଛି? ନୀଳଚକ୍ର ଅଛି, only wheel is there. Lingaraj ମନ୍ଦିରରେ କଣ ଅଛି? ଓନ୍ଲି ତ୍ରିଶୂଳ ଅଛି, ହାଫ ଅଛି।
ତ୍ରିଶୂଳ ହାଫ୍ ଅଛି, ଚକ୍ରରେ ବି ହାଫ୍ ଅଛି। ତେଣୁ ହରିହର ମାନେ ବୈଷ୍ଣବିଜିମ୍ ଆଉ ଶୈବିଜିମ୍, ଏଇଟା ହଉଛି ତାର ସିଗ୍ନିଫିକାନ୍ସ ଲିଙ୍ଗରାଜ ମନ୍ଦିରର। ଆଚ୍ଛା ଦେଖ, it shows fully developed Rekha Deula and Pidha Deula components. ଠିକ ଅଛି, ଏଇଟା ଆମର ଠିକ ଅଛି ଏଇଟା। ତେଣୁ Lingaraj temple represent mature phase of Kalinga temple architecture, ଏଇଟା ଠିକ ଅଛି। ଆର ରିଜନ ହେଲା it shows fully developed Rekha Deula and Pidha Deula components. ରେଖା ଦେଉଳ ଅଛି, ପୀଢ଼ ଦେଉଳ ବି ଅଛି। ଲିଙ୍ଗରାଜ ମନ୍ଦିର ଯୋଉଟା ମେନ୍ ଟେମ୍ପଲ, ଯୋଉଟା ସାଙ୍କ୍ଟମ ସାଙ୍କ୍ଟରମ ଯୋଉଟା କହୁଛନ୍ତି ଗର୍ଭଗୃହ, ସେଟା ପୁରା ଷ୍ଟ୍ରେଟ୍ ଅଛି। ତା ପୂର୍ବରୁ ଯୋଉ ମନ୍ଦିର ଅଛି, ଜଗମୋହନ ହେଲା କି ନାଟ ମଣ୍ଡପ ହେଲା, ଭୋଗ ମଣ୍ଡପ ହେଲା, ସେ ସବୁ ହଉଛି ପୀଢ଼ ଷ୍ଟାଇଲ। ରେଖା ଷ୍ଟାଇଲ, ପୀଢ଼ ଷ୍ଟାଇଲ ବୋଥ ଆର ଅଛି। ତେଣୁ ଆନ୍ସର ହେଲା both. A and R are true and R explains A. Consider the following statements regarding temple building materials in Odisha. ଏଟା ହେଲା question number 11. Temple building materials. Sandstone was widely used in early Kalinga temples. Later temples show improved stone dressing and jointing techniques. Brick was the dominant material in major Odishan temple. ଏ ଯୋଉ କୋଉଟା ଠିକ ଅଛି? Consider the following statements regarding temple building material. ଓଡ଼ିଶାର ଯୋଉ ଟେମ୍ପଲ ପୁରା କୋଉ କି ପ୍ରକାର ମେଟେରିଆଲରେ ତିଆରି ହେଇଛି? Sandstone was widely used in early Kalingan temple. ଏଇଟା ଠିକ ଅଛି। Sandstone ରେ ତିଆରି ହେଉଥିଲା, ବାଲି ପଥର ଯୋଉ ଆମେ କହୁଛନ୍ତି sandstone. Later temple show improved stone dressing and jointing techniques. ପରବର୍ତ୍ତୀ ମନ୍ଦିରରେ ଉନ୍ନତ ପଥର ଡ୍ରେସିଂ ଏବଂ ସଂଯୋଗ କୌଶଳ ଦେଖାଯାଏ। ଗୋଟେ ଗୋଟେ ପୁରା ଏକଦମ ଚକଚକ ହେଇଥିବ, ଡ୍ରେସିଂ କରାହେଇଥିବ, ପଥର ସବୁ ସାଇଜରେ କଟା ହେଇଥିବ, ଡ୍ରେସିଂ କରାହେଇଥିବ, ଠିକ ଅଛି। Brick was the dominant material in major Odishan temple. Odisha ଟେମ୍ପଲର ବହୁତ ଗୁଡେ ମନ୍ଦିରରେ ଇଟାର ବ୍ୟବହାର ହେଇଛି ନା, ବହୁତ କମ ମନ୍ଦିର ଯୋଉଟା କି ଇଟାରେ ତିଆରି ହେଇଛି। ସେଟା ମେନଲି ହଉଛି ବେଙ୍ଗଲରେ ଦେଖାଯାଏ ଇଟାରେ ତିଆରି, ଓଡ଼ିଶାରେ ଖୁବ କମ। ତେଣୁ ବୋଥ 1 ଆଣ୍ଡ 2, ଏଇଟା ନୁହଁ। Brick was the dominant material in major Odishan temple. ଇଟାଟା ଗୋଟେ ପ୍ରମୁଖ ସାମଗ୍ରୀ ନଥିଲା ଓଡ଼ିଶାର ଟେମ୍ପଲ। ମେନ୍ ହଉଛି ସ୍ୟାଣ୍ଡଷ୍ଟୋନ ଆଉ ଲାଟରାଇଟ୍ ଷ୍ଟୋନ। ଲାଟରାଇଟ୍ ଷ୍ଟୋନ ଆଉ ସ୍ୟାଣ୍ଡଷ୍ଟୋନ ଟା ତିଆରି କରାଯାଏ, ସେଇଥିରେ ମନ୍ଦିର ତିଆରି ହେଇଛି। ଏଇଟା ବୁଝିପାରିଲ? 1 ଆଣ୍ଡ 2 ଓନ୍ଲି। ତାପରେ କ୍ୱେଶ୍ଚିନ୍ ନମ୍ବର 12। କ୍ୱେଶ୍ଚିନ୍ ନମ୍ବର 12 ଏଇଟା ତୁମେ କହିଦେଇ ପାରିବ। କ୍ୱେଶ୍ଚିନ୍ ନମ୍ବର 12 କହିପାରିବ। Consider the following temples associated with Shakti worship. Shakti worship କଣ? Mother goddess, worship of mother goddess, Shakti worship. Baitala Deula, Lingaraj temple, Barahi temple 84 ଆଉ Jagannath temple. How many of the above are associated with Shakti worship? ଏଇଟା ବହୁତ ଇଜି। ଶକ୍ତି ୱର୍ସିପ କୋଉଠି ଅଛି? ଯୋଉଠି ଅଛି ମଦର ଗଡେସ୍, ମାତୃମୂର୍ତ୍ତିକୁ ପୂଜା କରାଯାଉଛି। ବୈତାଳ ଦେଉଳ, ଏଇଟା ହେଲା ଶକ୍ତି ୱର୍ସିପ। ସେକେଣ୍ଡ ବରାହୀ ଲିଙ୍ଗରାଜ ଟେମ୍ପଲ, ଏଇଟା ଶକ୍ତି ୱର୍ସିପ। ସେଠି ପାର୍ବତୀ ନାହାନ୍ତି, ମେନଲି ନୁହନ୍ତି। ବରାହୀ ଟେମ୍ପଲ 84 ଶକ୍ତି ଟେମ୍ପଲ, ଆଉ ଜଗନ୍ନାଥ ଟେମ୍ପଲ ବିମଳା ଅଛନ୍ତି, ତେଣୁ ଶକ୍ତି ଟେମ୍ପଲ ନୁହଁ, ମେନଲି ନୁହଁ। ସେ ପଚାରିଛି କଣ ଫଲୋଇଂ ଟେମ୍ପଲ ଆସିବ ଶକ୍ତି ୱର୍ସିପ। ସେଠି ବିମଳା ପୂଜା ପାଉଛନ୍ତି, but the main deity is Jagannath, Vaishnavism. ଜଗନ୍ନାଥଙ୍କୁ ହଁ ପୂଜା କରାଯାଉଛି, ସେଟା କିନ୍ତୁ କାଳୀ ବୋଲି କହି ପୂଜା କରାଯାଉଛି, କିନ୍ତୁ ବୈଷ୍ଣବିଜିମ କି ନାହିଁ? ବୈଷ୍ଣବ ଧର୍ମ ହଉଛି ମେନ୍। ଯେମିତି କହିଲି ଲିଙ୍ଗରାଜ ମନ୍ଦିରରେ ପାର୍ବତୀଙ୍କ ମନ୍ଦିର ଅଛି, ଗୌରୀଙ୍କ ମନ୍ଦିର ଅଛି, ସୁଭଦ୍ରା ଅଛନ୍ତି, କିନ୍ତୁ ସେଠି କଣ ସୁଭଦ୍ରା ମେନଲି ପୂଜା ପାଉଛନ୍ତି? ଜଗନ୍ନାଥ। ତେଣୁ ସେଟା ଶକ୍ତି ଟେମ୍ପଲ ହେଇପାରିବନି। ମନେକର ଏଠି ଗୋଟେ ଚାମୁଣ୍ଡେଶ୍ୱରୀ ମନ୍ଦିର ଯୋଉଟା ହେଲା, ସେଟା ଏଇ ଯୋଉ 64 ଯୋଗିନୀ ମନ୍ଦିର ଏଠି ଅଛି, ଏଇଟା ଶକ୍ତି ଟେମ୍ପଲ, ଶକ୍ତି ମନ୍ଦିର ସେଇଟା। ଆଚ୍ଛା, ଏଇଟା ବୁଝିହେଲା? How many? Only two. Only two ତ ନା ମୁଁ ଜାଣିପାରିଲିନି, କୁହ କେତେଟା ଠିକ ଏଥିରୁ? ଓନ୍ଲି ଟୁ କି ନାହିଁ? ବୈତାଳ ଏଇ ଯୋଉ ଲିଙ୍ଗରାଜ ମନ୍ଦିରରୁ ମାଉସୀ ମା ମନ୍ଦିର ଯୋଉ ରାସ୍ତାଟା, ଏଇ ଓଲ୍ଡ ଟାଉନ ଏଇଠି ତୁମେ ଦେଖିବ ସେ ମନ୍ଦିର, ଆଜି ଯାଇକି ଦେଖିବ, ଯଦି ତୁମେ ପାଖାପାଖି ରହୁଥିବ ଯାଇକି ଦେଖିବ। ତୁମେ ତ ପାଖରେ ରହୁଛ ଜାଗମରାରେ, ଯାଇକି ଦେଖିପାରିବ। ଦେଖିନ ବୈତାଳ ମନ୍ଦିର? ଏଇ ଯୋଉ ଗୋଟେ ଅଛି, ସେ ଯୋଉ ଶିଶୁ ମନ୍ଦିର ଛକ ଉପରେ ଗୋଟେ ରାସ୍ତାରେ ଏମିତି ବୁଲିକି ଆସିନି, ରଥ ଦାଣ୍ଡକୁ ଯାଇଛି ଟର୍ନିଂ କରିବା ପାଇଁ, ସେ ରାସ୍ତା ଭାରି ଅସୁବିଧା। ଶିଶୁ ମନ୍ଦିରରୁ ତମେ ଭିତରେ ପଶିଲ ସେ ଯୋଉ ରାସ୍ତାରେ ପୋଲରେ ଯାଇକି ଡାହାଣକୁ ଟର୍ନ କରିବ, ସେ ଯାଇକି ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚିବ। ଗୋଟେ ତ ରାମକୃଷ୍ଣ ମଠ ଦେଇ ଯାଇଛି ସିଧା, ସେଟା ନୁହଁ, ଏପଟ ରାସ୍ତାଟା, ସେଇ ରାସ୍ତାରେ ଗଲେ ବାଁ ପଟେ ପଡିବ ମନ୍ଦିରଟା। ରଥ ଯୋଉ ପଟେ ଆସେ, ରୁକୁଣା ରଥ ଆସେ ଏପ୍ରିଲ ମାସରେ, ଲିଙ୍ଗରାଜଙ୍କ ରଥ ସେଇ ଯୋଉ ମାଉସୀ ମା ମନ୍ଦିରକୁ ଆସେ, ରାମେଶ୍ୱର ମନ୍ଦିର ସେଇଟା ସେଇଠି ଅଛି ବୈତାଳ ଦେଉଳ।
ଦେଖିବ ତା ମନ୍ଦିର ଟେମ୍ପୁଲ ଆର୍କିଟେକ୍ଚରଟା ପୁରା ଅଲଗା, ଏମିତି ହାଫ ଭଳିଆ ସବୁ, ଏମିତି ଯେମିତି ଚିତ୍ର କରୁଥିଲି ସେଇଭଳିଆ ହଇତ, ଏକଦମ ରୋଡ ସାଇଡରେ, ରାସ୍ତା କଡ଼ରେ। ଆଚ୍ଛା, ଏଇଟା ହେଲା 12 ନମ୍ବର, ଏଇଟା ଗଲା। ତାପରେ next question number 13, match the architectural elements with function. Question number 13, ଏଇଟା ମ୍ୟାଚିଂ କରିବ। ଆଚ୍ଛା, ଲିଷ୍ଟ 1, ଅମଳକ, କଳସ, ଭୋଗମଣ୍ଡପ, ନାଟ ମନ୍ଦିର। ଅମଳକ କଣ? ଅମଳକ କଣ? ଆମେ ତାକୁ ଯାହାକୁ ଆମେ ଅଁଳା ବେଢା ବୋଲି କହୁଛନ୍ତି, ସେଇ ସାଇଡରେ ଯେମିତି ଗୋଲ ଗୋଲ ସେ କଖାରୁ ପିସ୍ ପିସ୍ ମାର୍କେଟ ବିକ୍ରି ହୁଏ, ସେମିତି ଅଁଳା ଗୁଡାକ ସେମିତି ନୁହଁ କି? ଅଁଳାକୁ ଟିପି ଦେଲେ ସିଝେଇକି ସେ ଖୋଲିଯିବ, ଅଁଳା ବେଢା ତାକୁ କୁହାଯାଏ, that is ଅମଳକ। କଳସ, ଭୋଗମଣ୍ଡପ, ନାଟ ମନ୍ଦିର, ଆକୁ ମ୍ୟାଚିଂ କରିବ। ଅମଳକଟା କାହା ସାଙ୍ଗରେ ମ୍ୟାଚିଂ ହବ? ହଁ, ଏଟା ହେଲା କେତେ number question? Question number 13। ଅମଳକ ହେଲା, ତାପରେ କଳସ ହେଲା କଣ? କଳସ ହେଲା କ୍ରାଉନିଂ ଏଲିମେଣ୍ଟ, ଭୋଗ ମଣ୍ଡପ ହେଲା ଫୁଡ ଅଫରିଂ, ନାଟ ମନ୍ଦିର ହେଲା, ଠିକ ଅଛି। ତାହେଲେ ଏ ହେଲା 3, ବି 2, ସି ହେଲା 1, D 4। A is correct. ଏଟା ବୁଝିପାରିଲ? ଏମିତି କ୍ୱେଶ୍ଚିନ୍ ପଡେ। ଗଲାଥର 22ଟା ଆଉଟ ଅଫ 100 କ୍ୱେଶ୍ଚିନ୍, 22ଟା କ୍ୱେଶ୍ଚିନ୍ ପ୍ରାୟ ହିଷ୍ଟ୍ରି ପଡିଥିଲା। ଏଇଥିରୁ ମ୍ୟାଚିଂ ପଡିଥିଲା ବୋଧେ 6ଟା ଖଣ୍ଡେ କ୍ୱେଶ୍ଚିନ୍ ଟୋଟାଲ। ତାପରେ question number 14, consider the following statement regarding Eastern Ganga rulers and temples. Eastern Ganga ruler. They expanded temple complexes into multi-mandapa structure. They patronized both Saiva and Vaishnava temple. Question number 14. 14. Third ହେଲା temple construction declined sharply during their rule. ଏଟା ତ ନୁହଁ ଆଦୌ। ଗଙ୍ଗ ପିରିୟଡରେ ଏତେ ଟେମ୍ପଲ କନଷ୍ଟ୍ରକ୍ସନ ହେଇଛି, ଟେମ୍ପଲ କନଷ୍ଟ୍ରକ୍ସନ ଡିକ୍ଲାଇନ ହେଇନଥିଲା, ସାର୍ପଲି ନୁହଁ। ତେଣୁ they expanded temple complexes into multi mandapa structure. Multi ନାଟ ମଣ୍ଡପ, ଭୋଗ ମଣ୍ଡପ ଯାହା ସବୁ ପରେ ତିଆରି ହେଇଛି ନା, ମାନେ ଗ୍ରାଜୁଆଲି ତିଆରି ହେଇଛି, ଏକା ସାଙ୍ଗରେ ସବୁତକ ଚାରିଟା ଷ୍ଟ୍ରକ୍ଚର ତିଆରି ହେଇନି। So they expanded temple complexes into multi mandapa structure, ଏଟା ଠିକ ଅଛି। They patronized both Shaiva and Vaishnava temple. Shaiva temple ମାନଙ୍କର ଭୁବନେଶ୍ୱରରେ, ବୈଷ୍ଣବ ଟେମ୍ପଲ ଜଗନ୍ନାଥଙ୍କ ପାଖରେ ନା ବା ଇଷ୍ଟର୍ନ ଗଙ୍ଗେଶ ପରା ମାନେ। Temple construction decline sharply during their rule, ଏଟା ନୁହଁ। ତେଣୁ 1 and 2 are correct. ତାପରେ question number 15, question number 15, Kalinga temples show continuity rather than abrupt architectural break. Kalinga temples show continuity rather than abrupt architectural break. ଆଚ୍ଛା, ରିଜନ ତାର କଣ ହେଲା? Later dynasties refined earlier architectural traditions instead of rejecting them. Question number 15. Question number 15. ଏଟା କଣ ହବ ତେବେ? Both A and R are true and R explains A. Kalinga temple show continuity rather than abrupt architectural break. Continuity ଅଛି, ବ୍ରେକ୍ ହେଇନି ତ କିଛି କଳିଙ୍ଗ ଟେମ୍ପଲ ଆର୍କିଟେକ୍ଚରରେ, ଏଇଟା କରେକ୍ଟ ଅଛି। ତାର ରିଜନ ହଉଛି later dynasties refined earlier architectural tradition instead of rejecting them. ତାକୁ ରିଫାଇନ କରିଛନ୍ତି, ମୋଡିଫାଇ କରିଛନ୍ତି, ସେ ରିଜେକ୍ଟ କରିନାହାନ୍ତି। ଟେମ୍ପଲ ଆର୍କିଟେକ୍ଚର ଏଟା ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ, ତେଣୁ ତାକୁ ସେ they have accepted, they have never rejected. ତେଣୁ it is also true. Both A and R are true and R explains A. ତେଣୁ ଏଇଟା ହବ answer. Question number 15, question number 15, ହଁ। ତାପରେ ଆସିବା next question. Consider the following statements regarding the temple inscriptions in Odisha. Question number 16. They record land grants and donation. They provide genealogical information of rulers. They are written only in Sanskrit. Which of the statement is correct? ଆଚ୍ଛା, so far as temple inscriptions are concerned, question ତାକୁ ରିଲେଟ କରି ଅଛି। Temple inscription କଣ ଅଛି? They record land grants and donation. Inscription ରେ ଅଛି ଲ୍ୟାଣ୍ଡ ଗ୍ରାଣ୍ଟ କେତେ ଦିଆଗଲା, ଡୋନେସନ କଣ ରଜା ଦେଲେ। ଟେମ୍ପଲ ଇନସ୍କ୍ରିପସନ ହଉଛି ୟୁଲୋଜି, ତାକୁ ଆମେ କହୁଛନ୍ତି ୟୁଲୋଜି। ୟୁଲୋଜି କଣ? ପ୍ରଶଂସା ଗାନ। ରଜା ଏତିକି ଭୂମି ଦାନ କରିଛନ୍ତି ବ୍ରାହ୍ମଣ ମାନଙ୍କୁ।
ଏତିକି ଗାଁ ଦାନ କରିଛନ୍ତି, ନିଜ ନାମରେ ଗ୍ରାମ ବସେଇ ଦେଇଛନ୍ତି। ଯୋଉ ବୀର ହରିକୃଷ୍ଣପୁର, ବୀର ନରସିଂହ ଯୋଉ କହୁଛି, ତାଙ୍କ ନାଁରେ ଗାଁ ବସେଇଛନ୍ତି, ବ୍ରାହ୍ମଣ ମାନଙ୍କୁ ଗ୍ରାମ ଦାନ କରିଛନ୍ତି, ଭୂମି ଦାନ କରିଛନ୍ତି, ତାକୁ କୁହାଯାଏ ଦେବଦାନ କୁହାଯାଏ, ଦେବଦାନ। ତାପରେ ହଉଛି ଭୂମି ଦାନଟାକୁ ହଉଛି ବ୍ରହ୍ମଦେୟ, ବ୍ରାହ୍ମଣ ମାନଙ୍କୁ ଜମି ଦିଆଯାଏ। So they record land grants and donation, ଏଟା ଠିକ ଅଛି। They provide genealogical information of rulers. Genealogy କଣ? What is genealogy? Temple inscription ରେ ଉପାଧି ନୁହଁ, ଉପାଧି ମାନେ ବଂଶ ପରମ୍ପରା ଅନୁସାରେ the list of rulers, the list chronologically, genealogy chronologically କାହା ପରେ କିଏ, କାହା ପରେ କିଏ ଶାସନ କରିଥିଲେ, ତାର ମଧ୍ୟ ଇନଫର୍ମେସନ ଆମକୁ ମିଳୁଛି ଟେମ୍ପଲ ଇନସ୍କ୍ରିପସନ ରୁ। ଆଚ୍ଛା, they are written only in Sanskrit, ସେ କଥା ନୁହଁ, ସାଂସ୍କ୍ରିଟ ବି ନୁହଁ, ଓଡ଼ିଆ ଭାଷାରେ କପିଳେନ୍ଦ୍ର ଦେବଙ୍କର ଓଡ଼ିଆରେ ବି ମିଳିଛି ଆମର ଏଇଠୁ ଓଲ୍ଡ ଟାଉନରୁ। କପିଳେନ୍ଦ୍ର ଦେବଙ୍କର ଯୋଉ inscription, that is written in Odia. Kapila Prasad ଯୋଉ ମନ୍ଦିର ଅଛି ଓଲ୍ଡ ଟାଉନରେ, ଏବେ କଣ ଚୋରି ଫୋରି କଣ ହେଇଥିଲା ସେ ଭିତରୁ ଗୋଟେ ନ୍ୟୁଜ ଆସିଥିଲା ଦେଖୁଥିଲି। କପିଳ ପ୍ରସାଦ ସେଥିରେ ମଧ୍ୟ ଅଛି, ଓଡ଼ିଆରେ ବି ଲେଖା ହେଇଛି inscription. So both A 1 and 2 are correct, 1 and 2 only. So far as temple inscription is concerned. Consider the following features associated with Rekha Deula, question number 17. ଆଚ୍ଛା, ରେଖା ଦେଉଳର କଣ ସ୍ପେଶାଲ ଫିଚର? କର୍ଭିଲିନିୟର ଶିଖର, ଅମଳକ କଳସ, use of assembly of devotees, vertical emphasis. ଏଥିରୁ କୋଉଟା ଠିକ ଅଛି? ରେଖା ଦେଉଳ କର୍ଭିଲିନିୟର ଶିଖର ଠିକ ଅଛି, ଏଇଟା ଠିକ ଅଛି। ଅମଳକ କଳସ ରେଖା ଦେଉଳରେ ଅଛି, ଅଛି, ପୁରୀ ମନ୍ଦିରରେ ଅଛି, ଲିଙ୍ଗରାଜ ମନ୍ଦିରରେ, ଏଇଟା ତ ରେଖା ଦେଉଳ ଷ୍ଟାଇଲ, ଏଥିରେ ବି ଅଛି। Use of assembly of devotees, use of assembly of devotees ଯେଟା ଜଗମୋହନ, ଜଗମୋହନରେ ଆମେ ଦର୍ଶନ କରନ୍ତି, use of assembly of devotees. ତାପରେ ଆଉ ଆସିଲା କଣ? ଭର୍ଟିକାଲ ଏମ୍ଫାସିସ୍। କ୍ୱେଶ୍ଚିନ୍ ନମ୍ବର ଏଇଟା ହେଲା ଭର୍ଟିକାଲ ଏମ୍ଫାସିସ୍। ଭର୍ଟିକାଲ ଏମ୍ଫାସିସ୍ କଣ? ଭର୍ଟିକାଲ ଏମ୍ଫାସିସ୍ କଣ? ସିଧା ମନ୍ଦିର ତ ସିଧାରେ ତିଆରି ଅଛି, ଭର୍ଟିକାଲ ଏମ୍ଫାସିସ୍। ନା, ଏଟା ଭୁଲ ହେଇଗଲା। ସେ ପଚାରିଛି ରେଖ ଦେଉଳ, ହେଲା, ରେଖ ଦେଉଳରେ କର୍ଭିଲିନିୟର ଶିଖର ଅଛି, ଠିକ ଅଛି। ଅମଳକ କଳସ ଏଇଟା ଅଛି। ରେଖ ଦେଉଳ କଥା ପଚାରିଛି, ଟୋଟାଲ ଷ୍ଟ୍ରକ୍ଚର ପଚାରିନି, କେବଳ ରେଖ ଦେଉଳ ନା ମେନ୍ ଟେମ୍ପଲ, ସାଙ୍କଟମ ସାଙ୍କଟରମ ଯୋଉଟା ଗର୍ଭଗୃହ କହୁଛନ୍ତି, ହେଲା। Use for assembly of devotees ଗର୍ଭଗୃହରେ ନାହିଁ, ଭର୍ଟିକାଲ ଏମ୍ଫାସିସ୍ ଅଛି। ତେଣୁ 1, 2 and 4, only 3। ଏବେ ବୁଝିହେଲା ନା ବୁଝିପାରିଲେନି? ଏଇଟା ସବୁଠୁ ଟ୍ରିକି କ୍ୱେଶ୍ଚିନ୍ ଏଇଟା। ତୁମେ ରେଖା ଦେଉଳ ମାନେ ତୁମ ଆଗରେ ଆଖି ଆଗରେ ଦେଖାଗଲା ଯେ ସେଇ ଯୋଉ ମନ୍ଦିର ଟୋଟାଲ ଷ୍ଟ୍ରକ୍ଚର, ସେ କିନ୍ତୁ କେବଳ ରେଖା ଦେଉଳ କଥା ପଚାରିଛି। ହଁ, ଦିଟା କେମିତି ହେଲା? ଏଇଟା ଓନ୍ଲି 3। ନା ନା, ଅମଳକାନ କଳସ ଅଛି, ସେଠି ଅଛି ନାହିଁ କି? ଯୋଉଟା ସିଧା ମନ୍ଦିରଟା, ସେଠି ଅମଳକ କଳସ ଅଛି, ଯୋଉ ଚାରିପଟେ ଯେମିତି ଦେଖାଯାଏ ମନ୍ଦିର ଉପରେ, ଏଇ ଯୋଉ ପୋର୍ସନଟା, ଏଇଟା ଅମଳକ, ଏଠି କଳସ, ଏଠି ଆସି ପତାକା, ହଁ କି ନାଇଁ? ଅମଳକ ବୁଝିପାରୁଛ ତ? ଏ ଯୋଉ ମହାଦୀପ ଧରିକି ଯାଆନ୍ତି ଭାଇନା ସେ ଉପରେ ପର୍ଯ୍ୟନ୍ତ, ସେଇ ପୋର୍ସନ ଗୁଡାକ ଚେନ୍ କଡି ଲାଗିଥାଏ, ଏଇଟା ହଉଛି ଅମଳକ, ଏଇ ଜିନିଷଟା। ତେଣୁ କର୍ଭିଲିନିୟର ଶିଖର ଅଛି, ଅମଳକ କଳସ ଅଛି, use for assembly of devotees ଏଥିରେ ନାହିଁ, ସେଟା ଜଗମୋହନରେ ଅଛି। ଆଉ ଗୋଟେ ଅଛି ଭର୍ଟିକାଲ ଏମ୍ଫାସିସ୍, ସିଧା ଷ୍ଟ୍ରେଟ୍ ମନ୍ଦିର ଗୁଡାକ। ତେଣୁ ଓନ୍ଲି 1, 2 and 4, ଏଇଟା 3ଟା ନୁହଁ, ଓନ୍ଲି 3 ହେଲା। ତାପରେ next question, consider the following statement regarding temple towns in Odisha. Question number 18. Bhubaneswar developed as an early Saiva center. Puri emerged as a major Vaishnava pilgrimage. Temple towns were economically inactive settlements. କେମିତି?
ପୁରୀ ତ ବୈଷ୍ଣବ ଧର୍ମ ପାଇଁ ପ୍ରସିଦ୍ଧ ରହିଲା, ଲିଙ୍ଗରାଜ ରହିଲା ଶୈବ ଟେମ୍ପଲ ପାଇଁ ପ୍ରସିଦ୍ଧ। Temple towns are economically inactive settlement କେମିତି? ତାର ଇକୋନୋମି ବହୁତ ଡେଭଲପ କରୁଛି ନା, ପ୍ରୋଗ୍ରେସ କରୁଛି, ଗ୍ରୋଥ କରୁଛି, ଏତେ ଟୁରିଷ୍ଟ ଆସୁଛନ୍ତି, ଫରେନର୍ସ ଆସୁଛନ୍ତି, ନୁହଁ କି? ତେଣୁ ମାନେ ଇକୋନୋମିକାଲି ବିଜନେସ ଦୃଷ୍ଟିରୁ ତ ବହୁତ ହେଲ୍ପ କରୁଛନ୍ତି ସେମାନେ ଆସିକି ନା। ତ ଏଇଟା ନୁହଁ, temple town sir economically inactive କାହିଁ ହବ? Economically develop, economically prosperous temple town ଗୁଡାକ। So Bhubaneswar developed as an early Shaiva temple, ଠିକ ଅଛି। Puri emerged as a major Vaishnava pilgrim, ଏଇଟା ଠିକ ଅଛି। 1 and 2 only, ଠିକ ଅଛି। ଏଟା ତ ଇଜି ଥିଲା କ୍ୱେଶ୍ଚିନ୍ଟା। କ୍ୱେଶ୍ଚିନ୍ ନମ୍ବର 18, ତାପରେ କ୍ୱେଶ୍ଚିନ୍ ନମ୍ବର 19। ଆଚ୍ଛା, tribal traditions influenced Odishan temple culture. ତାର ରିଜନ ହେଲା deities like Jagannath evolved from tribal worship form. ଆଉ ତ ଦେଖିବା ଦରକାର ନାହିଁ ବୋଧେ, both are correct. ସେ ତାକୁ ଏକ୍ସପ୍ଲେନ ବି କରୁଛି ସେଇ ଜିନିଷଟା। Question number 19, both A and R are true and R explains A. Both A and R are true, but R does not explain A. Both A and R are true and R explains A. ଠିକ ଅଛି, ଏଟା ଅଛି ଠିକ, R ବି ଠିକ ଅଛି। ଏମିତି କୋଶ୍ଚିନ୍ଟା ପାଖରେ ପାଇଲେ ମଜା ଲାଗେ, ଦେଖିବା ମୁଁ କେତେ କରିପାରୁଛି, କେତେ ସମୟ ଭିତରେ କେତେ କରିପାରୁଛି। ସମୟ ଭିତରେ ତମେ ହବନି ଜମାରୁ, ଯାହା ଟାଇମ ଅଛି 3 ଘଣ୍ଟା, ସେ 3 ଘଣ୍ଟା ଭିତରେ ତମେ ତ ସରିବନି, କିନ୍ତୁ ପ୍ରାକ୍ଟିସ କରିବା କଥା। କିନ୍ତୁ ଏଇ ଫର୍ମାଟରେ ତୁମେ ଏମିତି କୋଶ୍ଚିନ୍ କରିକି ଚାପ୍ଟର ଯୋଉ ବହି ପଢୁଛ ବି ତୁମେ ନିଜେ ବାହାର କର ଏବଂ ନିଜେ ବି ତାକୁ ଟେଷ୍ଟ କର ଯେ ମୁଁ କେତେଟା କୋଶ୍ଚିନ୍ କରିପାରୁଛି ଆଉ କେତେଟା କରେକ୍ଟ କରିପାରୁଛି। ଏମିତି ଏଇଟା ପ୍ରାକ୍ଟିସ ଖାଲି, ଯଦି ପ୍ରାକ୍ଟିସ କରିବ ସେ ଅନୁସାରେ ତୁମର ସ୍ପିଡ ବଢିଯିବ। Consider the following statement regarding iconography in Kalinga temple. Iconography କଣ? ଆଇକୋନୋଗ୍ରାଫି ମାନେ, ଆଇକନ ମାନେ ଷ୍ଟାଚୁ, ମୂର୍ତ୍ତି, ଯୋଉ ମୂର୍ତ୍ତି କଳା, ଆଇକୋନୋଗ୍ରାଫି ମୂର୍ତ୍ତି କଳା। Consider the following statement regarding iconography in Kalinga temple. କଣ? ଅଗାମୀ ପ୍ରେସକ୍ରିପ, ଏଟା କେତେ ନମ୍ବର? Question number 20. Agamic prescriptions guided iconographic ruler. Local artist variations were completely absent. Depictions include gods, dancers and musicians. ସେଥିରୁ କୋଉଟା ଠିକ ଅଛି? କଣ ଏଇଟା କୋଉଟା ଠିକ ହବ? ଏଇଟା ତ ଠିକ ଅଛି। Local artist variations were completely absent ନାହିଁ ତ। ମନେକର ରଘୁରାଜପୁର ଲୋକାଲ ଆର୍ଟିଷ୍ଟ ସେମାନେ, ପୁରୀର ଯୋଉ ପଟ୍ଟଚିତ୍ର ଦେ ଆର୍ ଫେମସ, ଜଗନ୍ନାଥଙ୍କ ଯୋଉ ପଟ୍ଟଚିତ୍ର କରୁଛନ୍ତି ସେମାନେ। ତେଣୁ ଲୋକାଲ ଆର୍ଟିଷ୍ଟ ମାନେ କମ୍ପ୍ଲିଟଲି ଆବସେଣ୍ଟ ନୁହଁ, ଇନଆକ୍ଟିଭ ନୁହନ୍ତି, ତେଣୁ ଏଇଟା ନୁହଁ। Agamic prescriptions guided iconographic rules. Agamic କଣ? ଅଗାମିକ କଣ? ଅଗାମିକ ମାନେ ଅଗାମିକ ଟେକ୍ସଟ, ଅଗମ ଗୋଟେ ଟର୍ମ ଅଛି, ଅଗମ। ମୁଁ ତା ହଁ ଅଗମ ଶାସ୍ତ୍ର, ହଁ ଅଗମ ଶାସ୍ତ୍ର ମାନେ ଯୋଉ ମୂର୍ତ୍ତି କଳା, ଶିଳ୍ପ କଳା। ଅଗମ, ଅଗମ ହେଇଛି ଅଗମ, ତା ଟର୍ମ ଅଗମ। ଅଗମ ମାନେ ମୂର୍ତ୍ତି କଳା ଗୋଟେ text. Agamic prescription guided iconographic rules, ଏଇଟା ଠିକ ଅଛି। ମୂର୍ତ୍ତିର ତାର କେତେ ବଡ ମୂର୍ତ୍ତି ହବ, ସେ ମୂର୍ତ୍ତିକୁ ଚାହିଁକି ତାର ବଡି କେମିତି ହବ, ତାର ଫେସ୍ କେତେ ବଡ ହବ, ତାର ହ୍ୟାଣ୍ଡ କେମିତି ହବ, ମସ୍କୁଲାର ହବ କି ନାହିଁ, ଲେଗ କେମିତି ହବ, ଏଇ ହଉଛି ମେଜରମେଣ୍ଟ। ଯୋଉ ମେଜରମେଣ୍ଟ ଅନୁସାରେ ସେମାନେ କରନ୍ତି, that Agama text ତାକୁ କୁହାଯାଏ। ଅଗମ ଟେକ୍ସଟ ଗୋଟେ ଶିଳ୍ପକଳାର ଗୋଟେ ବହି। Agamic prescription guided iconographic rules, ଏଇଟା ଠିକ ଅଛି। ଏଇଟା ହେଲା ଆମର ଆନ୍ସର 1 ଆଣ୍ଡ 3, ଟୁଟା ନୁହଁ। ଲୋକାଲ ଆର୍ଟିଷ୍ଟ ମାନେ ତ କୋଅପରେଟ କରନ୍ତି ନା, ସେଥିପାଇଁ। Consider the following structures commonly found in mature Kalinga temple. ହଁ, local artist variations were completely absent. Local artist variation absent କେମିତି ହବ? ପ୍ରେଜେଣ୍ଟ ହବ। How they are benefited? ସେମାନେ ପ୍ରୋପାଗେଟ କରୁଛନ୍ତି ଲୋକାଲ କଲଚର, ଜଗନ୍ନାଥ କଲଚରକୁ ସେମାନେ ପ୍ରୋପାଗେଟ କରୁଛନ୍ତି। They are absent ନୁହନ୍ତି, they are completely involved in the cult of Jagannath. Consider the following structures commonly found in mature Kalinga temples. Question number 21. Commonly found in mature Kalinga temple. ରେଖା ଦେଉଳ, ଜଗମୋହନ, ନାଟ ମନ୍ଦିର, ବିହାର। ଏଥିରୁ କୋଉଟା ଠିକ? How many of the above are correct? ଏଟା କହିପାରିବେ ସମସ୍ତେ। How many of the above are correct? Commonly found in mature Kalinga temple, Kalinga style of temple architecture ରେ ଏ ଭିତରୁ କୋଉଗୁଡାକ commonly found? ରେଖା ଦେଉଳ ଫାଉଣ୍ଡ, ଜଗମୋହନ ବି ଫାଉଣ୍ଡ, ନାଟ ମନ୍ଦିର ଫାଉଣ୍ଡ, ବିହାର ନାହିଁ। ବିହାର ବୁଦ୍ଧିଷ୍ଟ, ବିହାର ହେଲା ବୁଦ୍ଧିଷ୍ଟ ମାନଙ୍କର ତ ସେଣ୍ଟର ଅଫ ଲର୍ଣ୍ଣିଂ, ତାକୁ ଆମେ ବିହାର ବୋଲି କହୁଛନ୍ତି। ତେଣୁ ଓନ୍ଲି ଥ୍ରୀ, ୱାନ୍। ବୁଝିପାରିଲ ତ ଏଇଟା? ଆଚ୍ଛା, ଦେଖିବା ମ୍ୟାକ୍ସିମମ୍ 30ଟା ଯାଏ କରିବା ଆଉ 30 ଟିକେ ପେସେନ୍ସ ରଖିଥାଅ। କନସିଡର, ହଁ, consider the following statement regarding Odisha temple sculpture. Question number 22. Sculptures often follow narrative sequencing. Themes are limited only to mythology. Sculptural density increased in later phase. ଏଥିରୁ କୋଉଟା ଠିକ ଅଛି? Question number 22. ଦେଖ, consider the following statement regarding Odisha temple sculpture. Odisha ଯୋଉ temple architecture, temple sculpture often follow narrative sequencing. Narrative scene ଅଛି। ମନେକର ଗୋପୀ ମାନଙ୍କର ବସ୍ତ୍ର ହରଣ ଗୋଟେ ସିନ୍, ଶ୍ରୀକୃଷ୍ଣ ଥିବେ, ସେ ବରଗଛ ଉପରେ ଥିବେ, ଗୋପୀ ମାନଙ୍କ ବସ୍ତ୍ର, ଏଇଟା ଗୋଟେ ସିନ୍। ଏଇଟା it is narrative description. ଏଇଟା ଅଛି ସ୍କଲ୍ପଚରରେ, ଏସବୁ ଜିନିଷ ଅଛି। ତୁମେ ଦେଖ କୋଣାର୍କ ମନ୍ଦିରରେ, ମୁଁ ଆଗରୁ ବି କହିଥିଲି, ଗୋଟେ ଜିରାଫର ଚିତ୍ର ଅଛି, ଜିରାଫର ମୂର୍ତ୍ତି ଅଛି କୋଣାର୍କ ମନ୍ଦିରରେ। କହିବି ତା ଷ୍ଟୋରି ପଛରେ କହିବି, ଏଇଟା ସରିଯାଉ। Themes are limited only to mythology. କେବଳ କଣ ମାଇଥୋଲୋଜିକାଲ ସିନ୍ ଅଛି? କଣ୍ଟେମ୍ପୋରାରୀ ସୋସିଆଲ ଥିମ୍ ବି ତା ଭିତରେ ଅଛି, ରିଲିଜିୟସ ଥିମ୍ ଅଛି, ହେଲା। ତାପରେ ମିଲିଟାରୀ ସିନ୍, ଯୁଦ୍ଧ ମିଲିଟାରୀ ସିନ୍ ବି ଅଛି। ଅଶ୍ୱାରୋହୀ ଅଛନ୍ତି, ତାପରେ କ୍ୟାଭାଲରି ଯୋଉମାନେ ଅଛନ୍ତି, କ୍ୟାଭାଲରି ହଉଛନ୍ତି ଅଶ୍ୱାରୋହୀ, ତାପରେ ଏଲିଫେଣ୍ଟ୍ରି ଗଜାରୋହୀ ଏମାନେ ଅଛନ୍ତି, ଇନଫେଣ୍ଟ୍ରି ପଦାତିକ ବାହିନୀ, ସେମାନଙ୍କ ଚିତ୍ର ବି ଅଛି। Themes are limited only to mythology, ଏଇଟା ନୁହଁ। Sculptural density increased in later phase. Sculptural density increased in later phase, ଆହୁରି ଆଡ୍ କରାହେଇଛି ସ୍କଲ୍ପଚରାଲ ଡେନ୍ସିଟି ପରବର୍ତ୍ତୀ କାଳରେ। ଏଟା ହେଲା question number 22. 22, both 1 and 3. Question number 22, 1 and 3. ଏଟା ବୁଝିପାରିଲ ତ? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 20। ଏଟା କଣ 23 ଆସିଲା କି ଆଉଥରେ? ହଁ, କ୍ୱେଶ୍ଚିନ୍ ନମ୍ବର 23 ଆସର୍ସନ ହେଲା Kalinga temple architecture contributed significantly to Odia cultural identity. ଠିକ ଅଛି। Temples function as religious, economic and cultural institution. ଆଉ କଣ ଅଛି? ଦିଟା ତ ଠିକ ଅଛି, ହଁ କି ନାଇଁ? Both A and R are true and R explains A. ଏଟା ବୁଝିପାରିଲେ କି ନାଇଁ? Kalinga temple architecture contributed significantly Odisha cultural identity. ଓଡ଼ିଶାର ଯୋଉ କଲଚରାଲ ବା ସାଂସ୍କୃତିକ ଏକତା ରହିଛି, ତାର ଗୋଟେ ମୂର୍ତ୍ତିମନ୍ତ ପ୍ରତୀକ ହଉଛି ଟେମ୍ପଲ ଆର୍କିଟେକ୍ଚର। ତା ଛଡା temples function as religious, economic and cultural institution. ଟେମ୍ପଲଟା religious institution, economic institution and cultural also institution. ଏଟା both A and R are true, R explains A. ଠିକ ଅଛି। Question number 24. ଆଚ୍ଛା, consider the following statement regarding early medieval India. The period early medieval India. ଆଚ୍ଛା, the period witnessed political fragmentation and regionalization. Land grants led to the rise of intermediaries known as Samantas. Temple institutions function as major economic center. Question number 24. ଏଥିରୁ କୋଉଟା ଠିକ ଅଛି? The period witnessed political fragmentation and regionalization. Following statement regarding early medieval period. Early medieval period ରେ ଥିଲା political fragmentation, division ଥିଲା, regionalization ଥିଲା, ଆଞ୍ଚଳିକତାବାଦ ଥିଲା। ଏଟା କରେକ୍ଟ ଅଛି। Land grants led to the rise of intermediaries known as Samantas. ସାମନ୍ତ ମାନେ ମଧ୍ୟସ୍ଥି ଥିଲେ। ଲ୍ୟାଣ୍ଡ ଗ୍ରାଣ୍ଟ ରଜା ଦେବେ for their meritorious activities either to Brahmins or those who are involved in the temple administration. ବ୍ରାହ୍ମଣ ମାନଙ୍କୁ ଦିଅନ୍ତୁ ବା ଟେମ୍ପଲ ଆଡମିନିଷ୍ଟ୍ରେସନ ଯୋଉମାନେ ଇନଭଲ୍ଭ ଥିବେ ତାଙ୍କୁ ରଜା ମାନେ ଦିଅନ୍ତି ଲ୍ୟାଣ୍ଡ ଗ୍ରାଣ୍ଟସ। କିନ୍ତୁ ଇଏ କହୁଛି କଣ? Land grants led to the rise of intermediaries known as Samantas. ଏ ଯୋଉ ସାମନ୍ତ ମାନେ ରହିଲେ ମଝିରେ, they are the intermediary, the link between the emperor and the Brahmins. ତେଣୁ ଏମାନେ ମଝିରେ ହସ୍ତକ୍ଷେପ କରୁଥିଲେ ସାମନ୍ତ ମାନେ, ସାମନ୍ତ ମାନଙ୍କର ଇଣ୍ଟରଫିୟରେନ୍ସ ଥିଲା। ଆଚ୍ଛା, ଇଣ୍ଟରମିଡିଆରିଜ ମଧ୍ୟସ୍ଥି, temple institutions function as major economic center, ଏଇଟା ବି ଠିକ ଅଛି। ହଁ, କୋଉଟା କହିଲ?
ଅର୍ଥନୈତିକ କେନ୍ଦ୍ର କେମିତି? ମନ୍ଦିରରେ ଇନକମ୍ ହଉଛି, ଭକ୍ତମାନେ ଶହ ଶହ ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି, ମନ୍ଦିର ହୁଣ୍ଡିରେ ଦାନ କରୁଛନ୍ତି, ଅଳଙ୍କାର ଖୋଲିକି ତିରୁପତି ଭାଇ ପକେଇ ଦଉଛନ୍ତି।
ନା, ସେଟା ମେଜର।
ମେଜର ସୋର୍ସ ନୁହଁ। ହୁଣ୍ଡିରୁ ଏତିକି କୋଟି ଟଙ୍କା ବାହାରିଛି, ଏତିକି ଲକ୍ଷ ଟଙ୍କା ବାହାରିଛି, ହୁଣ୍ଡି କାଉଣ୍ଟ କରାଯାଏ ପଇସା, ସେଟା ମନ୍ଦିରର ଇନକମ୍ ସେଟା ନୁହଁ କି? ତେଣୁ ମନ୍ଦିରର ତାର ସେଟା ଏକ ସୋର୍ସ ଅଫ ଇନକମ୍ ସେଟା ମନ୍ଦିରର। ଆମେ ଦୀପଟେ କିଣିଲେ ବି ଯୋଉ 10 ଟଙ୍କା ଦେଇ ଦୀପ କିଣୁଛୁ, ସେଥିରୁ କିଛି ପଇସା ତ ମନ୍ଦିରକୁ ଯାଉଛି। ପୁଣି ଓମଫେଡ ଘିଅରେ ପୂଜା ହବ ବୋଲି କହୁଛନ୍ତି, ଓମଫେଡ ଦୀପଟା 20 ଟଙ୍କା ପଡୁଛି, ତେଣୁ ସେଥିରୁ କିଛି ପଇସା ମନ୍ଦିର ଫଣ୍ଡକୁ ଯାଉଛି। ସୋ ଇକୋନୋମିକ ଗ୍ରୋଥ ପାଇଁ ଟେମ୍ପଲ ଗୁଡାକ ହେଲ୍ପ କରୁଛନ୍ତି। Temple institutions function as major economic center. Temple institution ମାନେ କଣ? ଭଲ କ୍ୱେଶ୍ଚିନ୍ ଅଛି, ସାଙ୍ଗ ପଚାରିଛନ୍ତି। କଣ ନାଁ ତୁମର? ପ୍ରଭାକର। ଆଚ୍ଛା, ପ୍ରଭାକର ପଚାରିଲେ କଣ? Temple institutions function as major economic center, ଏଇଟା କରେକ୍ଟ କି ନାହିଁ? ଏଇଟା କରେକ୍ଟ। କେମିତି? ନା, ଏଇଟା ସେ ଟେମ୍ପଲ ହଁ, ଟେମ୍ପଲ ଇନଷ୍ଟିଟ୍ୟୁସନ ପଚାରିଛି। କଣ? ମନେକର ବେଦ କର୍ମକାଣ୍ଡ ସଂସ୍ଥା ତାଙ୍କର ଅଛି, ବୈଦିକ ମାନେ ବେଦ ସ୍କୁଲ ତାଙ୍କର ଅଛି, ମନ୍ଦିରର ସ୍କୁଲ ଅଛି, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ରହିଛି, ସାଂସ୍କ୍ରିଟ ୟୁନିଭର୍ସିଟି, ଏଇଟା ବି ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ। ଆଚ୍ଛା, ଟେମ୍ପଲ ଇନଷ୍ଟିଟ୍ୟୁସନ ଗୋଟେ ହେଲା ବେଦ କର୍ମକାଣ୍ଡ ଗୋଟେ ହେଲା, ଲାଇବ୍ରେରୀ ହେଲା, ରଘୁନନ୍ଦନ ଲାଇବ୍ରେରୀରେ ବି ଭଙ୍ଗା ହେଲାଣି, ମନ୍ଦିର ସାମ୍ନାରେ ଯୋଉଟା ଥିଲା, ଯୋଉଠୁ ଟେଲିକାଷ୍ଟ କରୁଥିଲେ ସେଇ ବିଲ୍ଡିଂ ଉପରେ ରହିକିରି, ଏବେ ସେଟା ନାହିଁ, ଭାଙ୍ଗି ଯାଇଛି। ତେଣୁ ସେ ଯୋଉ library, that is also temple institution. Library ହେଲା, ୟୁନିଭର୍ସିଟି ହେଲା, ଡ୍ୟାନ୍ସ ଏକାଡେମୀ ହେଲା, ମ୍ୟୁଜିକ ହେଲା, ଏ ସବୁ ଗୁଡାକ temple institution. They function as major economic centers. ସେଥିରୁ ମନ୍ଦିରର ଇନକମ୍ ହଉଥିଲା। ଏଇଟା ବୁଝିପାରିଲ? ଟେମ୍ପଲ ଇନଷ୍ଟିଟ୍ୟୁସନ ମାନେ ସେଇଗୁଡାକ ଯୋଉଟାକ ଟେମ୍ପଲ ରିଲେଟେଡ ଏଜୁକେସନାଲ ଇନଷ୍ଟିଟ୍ୟୁଟ ହେଉ କି ଡ୍ୟାନ୍ସ ଇନଷ୍ଟିଟ୍ୟୁଟ ହଉ କି ମ୍ୟୁଜିକାଲ ଇନଷ୍ଟିଟ୍ୟୁଟ ହଉ, ଏଗୁଡା ସବୁ ଗୁଡାକ କି ଯୋଉ ଆମେ ବେଦ କର୍ମକାଣ୍ଡ ଯୋଉଟା ସଂସ୍କୃତ ସଦାଶିବ ସଂସ୍କୃତ ବିଦ୍ୟାପୀଠ ଯୋଉ ଅଛି, ସେଠି ସେଟା ପଢା ହଉଛି, they are also the temple institutions. ତେଣୁ ଟେମ୍ପଲ ଇକୋନୋମିକ ଗ୍ରୋଥ ପାଇଁ ସେମାନେ ହେଲ୍ପ କରୁଛନ୍ତି ଟେମ୍ପଲ ଇନଷ୍ଟିଟ୍ୟୁସନ ଗୁଡାକ। ତେଣୁ ଅଲ୍ ଆର୍ କରେକ୍ଟ। ୱାନ୍ ନା, ହଁ, 1, 2 and 3। ଆଚ୍ଛା, 24 ଗଲା, ତାପରେ ଆସିଲା 25, ଦ ଟ୍ରିପାର୍ଟାଇଟ ଷ୍ଟ୍ରଗଲ। ଆମେ ଯେଟା ଆଜି ପଢୁଥିଲେ ଟ୍ରିପାର୍ଟାଇଟ ଷ୍ଟ୍ରଗଲ, ଏଇଟା ପଢିଛି ଦେଖ କ୍ୱେଶ୍ଚିନ୍ଟା, ମୁଁ ତ ଜାଣିନି ଏଥିରେ ପଢିଛି। ଏଇ ପାଳ ପ୍ରତିହାର ରାଷ୍ଟ୍ରକୂଟ ତ ଅଛି, ମୁଁ କହିଥିଲି ଟ୍ରିପାର୍ଟାଇଟ ଷ୍ଟ୍ରଗଲ, ପାଳ ପ୍ରତିହାର ରାଷ୍ଟ୍ରକୂଟ। ଆଚ୍ଛା, the tripartite struggle weakened political unity in North India. Question number ଏଇଟା 25. It involved continuous conflict among Pala, Pratihara, Rashtrakuta. ଏଟା ଦିଟାକ କରେକ୍ଟ ଅଛି, ମାନେ ଆସର୍ସନ ଯାହା ଅଛି ରିଜନ ବି ତାକୁ ଜଷ୍ଟିଫାଇ କରୁଛି। Both A and R are true and R explains A. ଦେଖ, ଦ ଟ୍ରିପାର୍ଟାଇଟ ଷ୍ଟ୍ରଗଲ ଏଇଟା ହଉଛି ପାଳ ପ୍ରତିହାର ରାଷ୍ଟ୍ରକୂଟ ଭିତରେ, it weakened the political unity in North India. ଆଚ୍ଛା, ତାର ରିଜନ କଣ? It involved continuous conflict among the Pala, Pratihara, Rashtrakuta. ସେମାନଙ୍କ ଭିତରେ କନଫ୍ଲିକ୍ଟ ନା, in order to get Kannauj, କନୌଜକୁ capture କରିବା ତାଙ୍କର ଥିଲା ମୁଖ୍ୟ ଲକ୍ଷ୍ୟ, ନର୍ଥ ଇଣ୍ଡିଆରେ ଥିଲା କନୌଜ। ତେଣୁ ପଲିଟିକାଲ ଟ୍ରିପାର୍ଟାଇଟ ଷ୍ଟ୍ରଗଲଟା ପଲିଟିକାଲ ୟୁନିଟିକୁ ସେ ୱିକ୍ କରିଥିଲା। ତାପରେ ଆସିଲା 26, question number 26. Consider the following statement regarding Bhaumakara dynasty of Odisha. Bhaumakara ମାନେ କୋଉଠି ଶାସନ କରୁଥିଲେ କହିଲ? ନା, ଓଡ଼ିଶା ପଢା ହେଇନି, ଓଡ଼ିଶା ହିଷ୍ଟ୍ରି ପଢିନଥିବ। ଭୌମକର ଓଡ଼ିଶା ହିଷ୍ଟ୍ରି ହଁ ପଢିଥିବ ତ, ତୁମେ ତ ଓଡ଼ିଶା ହିଷ୍ଟ୍ରି ପଢିଥିବ। କରୁଣାକର, ଓଡ଼ିଶା ହିଷ୍ଟ୍ରି ଭୌମକର ପଢା ହେଇଛି ନା? ଭୌମକର ଡାଇନେଷ୍ଟି। ହଁ, ଆଚ୍ଛା ଦେଖ, ଭୌମକର ମାନେ କୋଉଠି ଶାସନ କରୁଥିଲେ? ଯଯାତି ନଗର। ଯଯାତି ନଗର କୋଉଠି? Consider the following statement regarding the Bhaumakara dynasty of Odisha. They ruled from Yagyapura. Yagyapura ଯାହାକୁ ଆମେ ଯାଜପୁର ବୋଲି କହୁଛନ୍ତି। Several women rulers ascended the throne. ଆଚ୍ଛା, ଏଥିରେ ସେ କଣ ଅପସନ ଦେଲା? They were patrons of Vaishnavism exclusively. Question number 26, question number 26. ଆଉ ଟିକେ ଦେଖ, ଏଇଟା କଣ ସମସ୍ତେ କହିଦେଇପାରିବ। They rule from Yagyapura or modern Jajpur, ଏଇଟା ଠିକ ଅଛି, ହେଲା। Several women rulers ascended the throne. That is the first dynasty where the women they ruled over Odisha. Bhaumakara dynasty ର ପୃଥ୍ୱୀ ମହାଦେବୀ, ଏ ଯୋଉ ନାଁ ସବୁ ପଢିଥିଲେ ସବୁ, several women rulers. ଆଉ ଗୋଟେ କଣ? They are patrons of Vaishnavism exclusively. ନା, ଏଇ ଯୋଉ ସେମାନେ କାହାର ପ୍ରୋପାଗେସନ କରିଥିଲେ? ଏକ୍ସକ୍ଲୁସିଭଲି କଣ ବୈଷ୍ଣବ ଧର୍ମର ପ୍ରସାର କରିଥିଲେ ସେମାନେ? ନାଇଁ। ଶକ୍ତିଜିମ୍, ମଦର ଗଡେସ୍, ବିରଜା, ଯାଜପୁର, ଏଠି ଭୁବନେଶ୍ୱର ଯୋଉ ମନ୍ଦିର ଶକ୍ତିଜିମ୍, ଶକ୍ତି କଲ୍ଟ। ତେଣୁ ଏଇଟା ଗଲା 1 and 2। Delhi Sultanate ଆସିଗଲା, ଆମେ ତ ଏଇଟା ପଢିନେ ଆଉ। ଆଚ୍ଛା, consider the following features of Delhi Sultanate. ଏଇଟା କ୍ୱେଶ୍ଚିନ୍ ନମ୍ବର 27। ଆଚ୍ଛା, consider following features of the Delhi: introduction of Iqta system, Persian court culture, hereditary kingship without exceptions, centralized revenue administration. How many of the above are correct? Iqta system କଣ? Iqta system କଣ? Tax collection, revenue. Introduction of Iqta system 27 number. ଏଇଟା ତ ହଁ, ଏଇଟା ଠିକ ଅଛି। Persian court culture, Persian court culture was the dominant, ଠିକ ଅଛି। Hereditary kingship without exception, ଜଣେ ରାଜାଙ୍କ ପରେ ଆଉ ଜଣେ ତାର ପୁଅ ହିଁ ରାଜା ହବ, ବଡ ବଡ ପୁଅ ଯିଏ ଥିଲା ନଥିଲା, ଯିଏ powerful, might is right, without ଏଇଟା ନୁହଁ। ସେଣ୍ଟ୍ରାଲାଇଜଡ ରେଭିନ୍ୟୁ ଆଡମିନିଷ୍ଟ୍ରେସନ ଠିକ ଅଛି। ତେଣୁ only 1, 2, 4 are correct. Persian court culture ଯୋଉମାନେ, ହଁ, features of the Delhi Sultanate, Persian court culture ଥିଲା। So far Persian court culture କଣ? ପର୍ସିଆନ କୋର୍ଟ କଲଚର ମାନେ କଣ? ଦିଲ୍ଲୀ ସୁଲତାନର ଯୋଉ କୋର୍ଟ, ତମେ ଯୋଉ ସ୍ଲେଭ ଡାଇନାଷ୍ଟି କଥା କହିଲ, ପର୍ସିଆନ କୋର୍ଟ କଲଚର ଥିଲା, ଯୋଉ ରୁଲ୍ସ ଆଣ୍ଡ ରେଗୁଲେସନ୍ସ। ତାପରେ ଆଉ ଗୋଟେ ହଉଛି ଜଷ୍ଟିସ, ମେନଲି ହଉଛି ଜଷ୍ଟିସ, ଏଇଟା ପର୍ସିଆନ କୋର୍ଟ, ପର୍ସିଆନ ରୁଲ୍ସ। ତେଣୁ ଇଣ୍ଟ୍ରୋଡକ୍ସନ ଇକ୍ତା ସିଷ୍ଟମ ଥିଲା, ରେଭିନ୍ୟୁ ସିଷ୍ଟମ, ଟ୍ୟାକ୍ସ କଲେକ୍ସନ ଯୋଉଟା ଇକ୍ତା system, tax, Persian court culture ଥିଲା। ହେରିଡିଟାରୀ କିଙ୍ଗସିପ ନଥିଲା, ୱିଦାଉଟ୍ ଏକ୍ସେପସନ ହେରିଡିଟାରୀ କିଙ୍ଗସିପ ନଥିଲା, ଜଣେ ରାଜା ପରେ ଯେ ଆଉ ଜଣେ ତାର ଯିଏ ବଡ ପୁଅ ସେ ସିଂହାସନ କରିବ, ସେମିତି ନଥିଲା ଦିଲ୍ଲୀ ସୁଲତାନେଟର। ତାପରେ centralized revenue administration, 1, 2 and 4, ଏଇଟା ହଉଛି ଓନ୍ଲି 3। ଏଇ ଟାଇପର କ୍ୱେଶ୍ଚିନ୍ ଟିକେ କନଫ୍ୟୁଜିଂ କରିବ। ଓନ୍ଲି 3 ମାନେ ତୁ ଚାରିଟା ଯାକ ଯଦି ଆନାଲାଇଜ ନ କରିବ, ଆନ୍ସର ପହଞ୍ଚି ପାରିବନି। ଯଦି 1 ଆଣ୍ଡ 2 ଥିବ, 2 ଆଣ୍ଡ 3 ଥିବ, ତାହେଲେ ସହଜ ଟିକେ କରିବା ପାଇଁ। କିନ୍ତୁ କୋଉ ତିନିଟା, 1 2 3 କି 2 3 4 କି 1 4 3, କଣ ଯାହା ବି, ଏଇଟା ଟିକେ ଆନାଲିଟିକାଲ ମାଇଣ୍ଡ ହେଲେ ହବ। Consider the following statements regarding Alauddin Khilji. He introduced Alauddin Khilji 28 number. Market control measure, successfully repelled Mongol invasion. He abolished the Iqta system completely. ଏଇଟା କଣ? ଏଇଟା ତ ନୁହଁ। ଇକ୍ତା ସିଷ୍ଟମଟା କେମିତି କମ? ଏଇଟା ନୁହଁ। ହଁ, he introduced market control, ଏଇଟା ତ ମେଜର, ତାଙ୍କର ମେଜର ଆଚିଭମେଣ୍ଟ ଏଇଟା। He successfully repelled Mongol invasion, ଏଇଟା ବି ଥିଲା। କିନ୍ତୁ he abolished Iqta ନଥିଲା, only 1 and 2. Muhammad bin Tughlaq's experiments failed largely due to poor execution. His, ଏଟା ତ ପୁରା ଠିକ ଅଛି। Question number 29. His policies lacked foresight and, ଏଟାର ଆନ୍ସର ସେଇ ଭିତରେ ଅଛି, ଜଣା ପଡିଗଲା। ମହମ୍ମଦ ବିନ୍ ତୁଗଲକ ଆଡବା ରାଜା ବୋଲି କହୁଥିଲା, ଦ ମିକ୍ସଚର ଅଫ ଅପୋଜିଟ୍ସ, ଯାହା ଡିସିଜନ ନେବେ ପରବର୍ତ୍ତୀ କାଳରେ ତାକୁ ପୁଣି ରିଭୋକ କରିବେ। So his experiment failed largely due to poor execution, ଏଟା ଠିକ ଅଛି। ରିଜନ ତାର କଣ? His policies lacked foresight and administrative support, ଦୂରଦୃଷ୍ଟି ଅଭାବ ଥିଲା। ଟୋକନ କରେନ୍ସି କଲେ, ଲୋକ ସବୁ ତାକୁ କିଛି ରେଷ୍ଟ୍ରିକ୍ସନ ନଥିଲା, ଲୋକଙ୍କ ପାଖରେ ଯାହା ସବୁ ଥିଲା ତାକୁ ତରଳେଇକି କଏନ ବାହାର କରିଦେଲେ। ଟ୍ରାନ୍ସଫର କଲେ capital without transferring the entire population along with their belongings. ସେ କେବଳ ଅଫିସକୁ ଟ୍ରାନ୍ସଫର କରିପାରିଥାନ୍ତେ, ଏଟା ପରେ ରିଏଲାଇଜ କଲେ, ପୁଣି କଲେ ଫେରି ଚାଲ ଦୌଲତାବାଦରୁ ବା ଦେବଗିରିରୁ ପୁଣି ଦିଲ୍ଲୀ, ଲୋକ ବହୁତ ସବୁ ମଲେ ତା ଭିତରେ। ଏ ଗୋଟେ ଜିନିଷ। ଆଉ ଗୋଟେ କଲେ ଦୋଆବ, ଯୋଉଟାକୁ ଗୋଟେ ଏଗ୍ରିକଲଚର ଲ୍ୟାଣ୍ଡକୁ କନଭର୍ଟ କରିବେ, କିନ୍ତୁ ଦୁର୍ଭାଗ୍ୟ କଣ, ମରୁଡ଼ି ପଡିଗଲା, ବର୍ଷା ଅଭାବ ହେଲା, ଫେମିନ୍, ତେଣୁ କିଛି ଫସଲ ହେଇପାରିଲା ନାହିଁ। ତେଣୁ ବୋଥ ଏ ଆଣ୍ଡ ଆର୍, ରିଜନଟା ବି ଠିକ ଅଛି। Consider the following statement regarding Vijayanagar Empire. ଏଟା question number 30. It acted as a bulwark against northern invasion. Krishna Devaraya authored Amuktamalyada ଲେଖିଛନ୍ତି, ଏଟା ଠିକ ଅଛି। The empire collapsed after the Battle of Talikota, ଠିକ ଅଛି। It acted as a bulwark against northern invasion.
ବିଜୟନଗର ଏମ୍ପାୟାର ହଉଛି southern expedition, southern empire, Vijayanagar empire. ତେଣୁ it acted as a bulwark against northern invasion. Northern invasion କୁ ଚେକ୍ କରିଥିଲେ। ସୋ which of the, ଏଇଟା ତ ଠିକ ଅଛି। Which of the statement given above is correct? 1, 2 and 3. ହଁ, ପୁଣି ଆଉ କେବେ କ୍ଲାସରେ। କାଲି ଅଛି। 10ଟା 11:30 ଅଛି। ତାପରେ କଣ କ୍ଲାସ ଅଛି କି ଆଉ? କି ଆଉ କାହାର କ୍ଲାସ ଥିବ କାଳେ? ନାଇଁ, ତାହେଲେ କାଲି ଦେଖିଦେବା ବାକି ତକ। ଠିକ ଅଛି, କାଲି 10ଟାରେ ଅଛି କ୍ଲାସ।